ଷ୍ଟୁଡେଣ୍ଟ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ସେଥିରେ ଓଡ଼ିଆ ବ୍ୟାକରଣ ରହିଛି, ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଏ କ୍ଲାସ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଏବଂ ପୂର୍ବରୁ ଆମେ ଗୋଟେ କ୍ଲାସ୍ ନେଇଥିଲେ ବିଶେଷଣ ପଦ। ଆଜିର କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର ପଢ଼ିବା କ'ଣ ନା ବିଶେଷ୍ୟ ପଦ। ଦେଖ ପିଲାମାନେ, ଏଇ କ୍ଲାସ୍ଟି ସମସ୍ତ କମ୍ପିଟେଟିଭ୍ ଆପଣଙ୍କର ଓଟେଟ୍ ଏକ୍ଜାମ୍ କୁହ, OSSTET exam କୁହ କିମ୍ବା ସିଟେଟ୍ ଏକ୍ଜାମ୍ କୁହ, ଆପଣଙ୍କର କଣ୍ଟ୍ରାକ୍ଟ ଟିଚର, ଜୁନିୟର ଟିଚର, ଏହା ସହିତ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଏ କ୍ଲାସ୍ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। କ'ଣ ରହିଛି ନା ଆଜିର କ୍ଲାସ୍ ରହିଛି ବିଶେଷ୍ୟ ପଦ। ଦେଖ, ବିଶେଷ୍ୟ ପଦ ମାନେ ଆମେ ଜାଣିଛନ୍ତି ତାର କିଛି ଗୋଟେ ଗୁରୁତ୍ୱ ଥିବ, ଯେଉଁଥିପାଇଁ କି ତାକୁ ବିଶେଷ ଅର୍ଥ, ସେଥିପାଇଁ ବିଶେଷ୍ୟ ପଦ ବୋଲି ଆମେ କହୁଛନ୍ତି। ନର୍ମାଲି ସେଇ ଶବ୍ଦଟାକୁ ନେଇ ଆମେ କହୁଛନ୍ତି ବିଶେଷ୍ୟ ମାନେ କିଛି ଗୋଟେ ବିଶେଷତା ଥିବା ଦରକାର, ସେଥିପାଇଁ ଆମେ ତାକୁ ବିଶେଷ୍ୟ ପଦ କୁହନ୍ତି। କିନ୍ତୁ ଆମେ ଭିତରକୁ ଯାଇନାହାନ୍ତି, କିନ୍ତୁ କେତେକ ଉଦାହରଣ ମୁଁ ନେଇଛି ଏବଂ ଉଦାହରଣରୁ ଆସ୍ତେ ଆସ୍ତେ ଆମେ ଭିତରକୁ ଯିବା ଏବଂ ଓଡ଼ିଆ ଗ୍ରାମାରର A to Z ସମସ୍ତ ଜିନିଷକୁ ଆମର ଏଇ ଓଡ଼ିଆ ଗ୍ରାମାର କ୍ଲାସ୍ରେ ମୁଁ କମ୍ପ୍ଲିଟ୍ କରିବି। ଗୋଟେ କ୍ଲାସ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଏ କ୍ଲାସ୍ଟି ରହିଛି ସେକେଣ୍ଡ କ୍ଲାସ୍। ଦେଖ କ'ଣ ରହିଛି ନା ଉଦାହରଣ, ଦିଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତୀୟ ହକି ଖେଳାଳି ଥିଲେ। ଦେଖନ୍ତୁ, ଦିଲୀପ ତିର୍କୀ କ'ଣ ଗୋଟେ ବ୍ୟକ୍ତିର ନାମ, ଓଡ଼ିଶାଟା କ'ଣ ଗୋଟେ ରାଜ୍ୟର ନାମ, ଗୋଟିଏ ନାମକୁ ବୁଝେଇଲା, ନିର୍ଦ୍ଦିଷ୍ଟ ନାମ। କୃଷକ ଓ ସୈନିକମାନେ ଦେଶର ମେରୁଦଣ୍ଡ। ଦେଖ, କୃଷକ ଏବଂ ସୈନିକ, ଯେତେବେଳେ ଆମେ କୃଷକ କହୁଛନ୍ତି ସେ ଗୋଟେ କୃଷକ ଗୋଷ୍ଠୀକୁ ବୁଝାଉଛି। ହୁଏତ ସେ ଧାନ ଚାଷ କରିଥାଇପାରେ କିମ୍ବା କୁକୁଡ଼ା ଚାଷ କରିଥାଇପାରେ କିମ୍ବା ମୁଗ ବିରି ଯେକୌଣସି ଗୋଟେ ଚାଷ କରିପାରେ। ସମସ୍ତଙ୍କୁ କ'ଣ କହିବା? କୃଷକ ଆମେ କହିବା। ଏବଂ ସୈନିକ, ସେତେବେଳେ ଗୋଟେ ସୈନିକ ନୁହେଁ, ଯଦି ଆମେ ସୈନିକ କହିବା କେତେ ଜଣ ମଣିଷକୁ ନେଇକରି ଗୋଟେ ସୈନିକ ଗୋଷ୍ଠୀ ତିଆରି ହେଇଯିବ, ସୈନିକ ବୋଲି ଆମେ କହିବା। ଦେନ୍ ଦେଶ, ଦେଶ କହିଲେ ଆମେ ଯଦି ଆମେ କହିବା ଦେଶ, ତାହେଲେ ସବୁ ଦେଶକୁ ବୁଝେଇବ। ଏଠି ଭାରତ ଥିବ, ଚାଇନା ଥିବ, ଜାପାନ ଥିବ, ଆମେରିକା ଥିବ, ଆଫ୍ରିକା ଥିବ, ସବୁ ଦେଶ ଥିବ। ତେବେ ଦେଶ ଗୋଟେ ନାମ ଜିନିଷକୁ ବୁଝେଇଲା। ଏବଂ ପଥର ଓ ମାଟିରେ ମୂର୍ତ୍ତି ନିର୍ମାଣ ହୁଏ, ନିର୍ମିତ ହୁଏ। ପଥର ଏବଂ ମାଟି କ'ଣ ଗୋଟେ ଗୋଟେ ବସ୍ତୁ ବା ଗୋଟେ ଗୋଟେ ପଦାର୍ଥ। ଏବଂ ତାପରେ ରହିଛି ଦୟା, ସେବା, ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। ଦେଖ, ଦୟା, ସେବା, ପରୋପକାର ଏ କ'ଣ ଗୋଟେ ଗୋଟେ ଗୁଣ, ଗୋଟେ ଗୋଟେ ମଣିଷର ଏଇଟା ଗୋଟେ ଭଲ ଗୁଣକୁ ବୁଝାଉଛି। ଏବଂ କହିବା ଠାରୁ କରିବା ଭଲ। କରିବା ମାନେ କ'ଣ ନା କରିବା ମାନେ ହେଉଛି ଏଇଟା ଗୋଟେ କାର୍ଯ୍ୟ, କାର୍ଯ୍ୟର ନାମକୁ ବୁଝାଉଛି। ଦେନ୍ ସେକେଣ୍ଡ ଉଦାହରଣ ମୁଁ ନେଉଛି, ସେମିତି ମଧ୍ୟ ପାଞ୍ଚଟି ଉଦାହରଣ ନେଇଛି। ରାମଚନ୍ଦ୍ର ଦୟାଳୁ ରାଜା ଥିଲେ। ରାମଚନ୍ଦ୍ର କ'ଣ ଜଣେ ରାଜାଙ୍କର ନାମ। ଠିକ୍ ସେହିପରି ହିମାଳୟ ଉଚ୍ଚତମ ପର୍ବତ ଥିଲା। ଦେଖ, ହିମାଳୟ ଗୋଟେ ପର୍ବତର ନାମ। ଯେତେବେଳେ ଆମେ ପର୍ବତ କହିବା, ସେଠିରେ ବିଭିନ୍ନ ପର୍ବତ, ସେଠି ମେଘାସନ ରହିବ, ସେଠି ଆମର ହିମାଳୟ ରହିବ, ସେଠି ବିଭିନ୍ନ ପର୍ବତ ରହିବ। ସୁନା ଏକ ମୂଲ୍ୟବାନ ଧାତୁ। ଦେଖ, ସୁନାଟା କ'ଣ ଗୋଟେ ଧାତୁ ବା ଗୋଟେ ପଦାର୍ଥ ହେଉଛି ସୁନା। ଠିକ୍ ସେହିପରି ସାଧୁଟା ଏକ ମହାନ ଗୁଣ। ସାଧୁଟା କ'ଣ ନା ଗୋଟେ ଗୁଣ। ଏବଂ ଏହାପରେ ରହିଛି କ'ଣ ନା ଶ୍ରୀକୃଷ୍ଣ ଗୋପପୁରରୁ ମଥୁରାକୁ ଗମନ କଲେ। ଦେଖନ୍ତୁ, ଗମନଟା କ'ଣ ଗୋଟେ ହେଉଛି କାର୍ଯ୍ୟର ନାମ। ଏଠୁ ଆମେ କ'ଣ ଦେଖୁଛନ୍ତି? କିଛି ବ୍ୟକ୍ତିର ନାମ ଜାଣୁଛନ୍ତି, କିଛି ସମୂହ ବା ଗୋଟେ ଜାତିର ନାମ ଜାଣୁଛନ୍ତି। ଏବଂ ଏହା ସହିତ ଏଠୁ ଆମେ କ'ଣ ଜାଣିଲେ? ଗୋଟେ କ୍ରିୟାର ନାମ ଜାଣିଲେ, ଗୋଟେ ଗୁଣର ନାମ ଜାଣିଲେ। ଏଇ ସମସ୍ତ ଜିନିଷକୁ ଆମେ ଏଠି ଜାଣିବା ପାଇଁ ପାଉଛନ୍ତି। ଦେଖନ୍ତୁ, ଏହାପରେ ଦେଖ ମୁଁ ରହିଛି କ'ଣ ନା 1909 ମସିହା ଅଗଷ୍ଟ ମାସ 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀରେ ବିଦ୍ୟାଳୟ ପ୍ରତିଷ୍ଠା ହେଲା। ବିଦ୍ୟାଳୟ ଯୁବ ସମାଜ ପାଇଁ ଏକ ଡାକରା ଥିଲା ଏବଂ ଗୋପବନ୍ଧୁଙ୍କ ଡାକରାରେ ଓଡ଼ିଶାରୁ ସବୁଆଡ଼ୁ ପିଲାମାନେ ଆସିଥିଲେ। ଏବଂ ଏହାପରେ ଚୌକି ନଥିଲା, ବସିବାକୁ ଚୌକି ନଥିଲା ଏବଂ ଛାତ୍ରମାନେ ବଉଳ ଗଛ ତଳେ ବସିଥିଲେ। ଏବଂ ସେଠି ପଢ଼ିଥିବା ପିଲାମାନେ ଓଡ଼ିଶାର ମାଟି, ପାଣି, ପବନରେ ମୈତ୍ରୀ, ପ୍ରୀତି ଓ ତ୍ୟାଗର ଭାବ ଖେଳାଇ ଦେଇଥିଲେ। ଦେଖ, ଏଠି ଦେଖ ଅଗଷ୍ଟଟା ଗୋଟେ ନିର୍ଦ୍ଦିଷ୍ଟ ମାସର ନାମକୁ ବୁଝାଉଛି। ଏବଂ ସତ୍ୟବାଦୀ କ'ଣ ନା ଗୋଟେ ବିଦ୍ୟାଳୟର ନାମ କ'ଣ ନା ସତ୍ୟବାଦୀ। ଏବଂ ଡାକରା ମାନେ କ'ଣ ନା ଏଇଟା ଗୋଟେ କାର୍ଯ୍ୟ। ଡାକରା ମାନେ ଡାକିବା, ମାନେ ସେଟା ଗୋଟେ କାର୍ଯ୍ୟକୁ ବୁଝେଇଲା। ଦେନ୍ କ'ଣ ରହିଛି ନା ଗୋପବନ୍ଧୁ ଜଣେ ବ୍ୟକ୍ତିଙ୍କ ନାମ। ଏବଂ ପିଲାମାନେ କ'ଣ ନା ଏଠି ପିଲାମାନେ କହିଲେ ଜଣେ ପିଲା ନୁହେଁ, ଗୋଟେ କିଛି ପିଲା ମାନେ ଗୋଟେ ଜାତୀୟ ପିଲା ବା ଗୋଟେ ଗୋଷ୍ଠୀର ବୁଝାଉଛି, ଯେଉଁଥିପାଇଁ ଏଟାକୁ ଜାତି ବୋଲି ଆମେ କହିବା। ଏବଂ ଚୌକି, ଚୌକି ମାନେ ସେଟା ମଧ୍ୟ ଗୋଟେ ଜାତି। ଚୌକି ସେଟା କାଠରେ ଚୌକି ହେଇପାରେ କିମ୍ବା ସେଟା ପ୍ଲାଷ୍ଟିକରେ ହେଇପାରେ କିମ୍ବା ଲୁହାରେ ହେଇପାରେ ଚୌକି। ଏବଂ ବଉଳ ଗଛ, ବଉଳ ଗଛ ମାନେ ଏଟା ଗୋଟେ ଗଛର ନାମକୁ ବୁଝାଉଛି। ମାଟି, ପାଣି, ପବନ ଏ ଗୋଟେ ଗୋଟେ ବସ୍ତୁ।
ଏବଂ ମୈତ୍ରୀ, ପ୍ରୀତି ଏବଂ ତ୍ୟାଗ, ଏ କ'ଣ ଗୋଟେ ଗୋଟେ କ'ଣ ନା ଗୁଣର ଉଦାହରଣ। ସେଥିପାଇଁ ଆମେ କ'ଣ ଜାଣିଲେ ନା ଯେଉଁ ଶବ୍ଦ ଏଠି କ'ଣ ଗୋଟେ ଗୋଟେ ଶବ୍ଦ ରହିଛି, କେଉଁ ଶବ୍ଦ ଗୋଟେ ବ୍ୟକ୍ତିର ନାମକୁ ବୁଝାଉଛି, କେଉଁଟା ଜାତିର ନାମକୁ ବୁଝାଉଛି, କେଉଁଟା ବସ୍ତୁର ନାମକୁ ବୁଝାଉଛି, କେଉଁଠି ଗୁଣର ନାମକୁ ବୁଝାଉଛି, କେଉଁଠି କ୍ରିୟାର ନାମକୁ ବୁଝାଉଛି। ସେ ବିଭିନ୍ନ ଜାଗାରେ ବିଭିନ୍ନ ନାମକୁ ବୁଝାଉଛି। ଏଠୁ ଆମେ କ'ଣ କନଫ୍ୟୁଜନ୍ ରୁ ଦୂର କରିବା ପାଇଁ କ'ଣ ଜାଣିବା ନା ସେଠି କ'ଣ ହେବ ନା ଉପରୋକ୍ତ ଯେଉଁ ଶବ୍ଦ ଗୁଡ଼ିକ ଜାଣିଲେ ସେଗୁଡ଼ିକ ଯଥାକ୍ରମେ କାହାକୁ ସୂଚାଉଛି? କୌଣସି ଗୋଟେ ବ୍ୟକ୍ତିର ନାମକୁ ବୁଝାଉଛି, ଗୋଟେ ଜାତିର ନାମକୁ ବୁଝାଉଛି, ବସ୍ତୁର ନାମକୁ, ଗୁଣର ନାମକୁ ବା କ୍ରିୟାର ନାମକୁ ବୁଝାଉଛି। ଅତଏବ ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ। ଯେଉଁ ପଦ ନାମକୁ ବୁଝେଇଥାଏ ତାହାକୁ ଆମେ କ'ଣ କହନ୍ତି ନା ବିଶେଷ୍ୟ ପଦ। Doubt clear? ଯେତେବେଳେ ଆମେ ଗୋଟେ ବ୍ୟକ୍ତି କଥା କହୁଛନ୍ତି, ବ୍ୟକ୍ତିର ନାମକୁ ବୁଝାଉଛି। ଯେତେବେଳେ ଜାତି କଥା କହୁଛନ୍ତି, ଗୋଟେ ଗୋଷ୍ଠୀର ନାମକୁ ବୁଝାଉଛି। ଯେତେବେଳେ ଆମେ ଗୁଣବାଚକ କହୁଛନ୍ତି, ଗୋଟେ ଗୁଣକୁ ବୁଝାଉଛି। ବସ୍ତୁବାଚକ କହିଲା ବେଳକୁ ଗୋଟେ ବସ୍ତୁ ବା ଗୋଟେ ପଦାର୍ଥକୁ ବୁଝାଉଛି। ଯେତେବେଳେ ଆମେ କହୁଛନ୍ତି, ଠିକ୍ ସେହିପରି ଯେତେବେଳେ ଆମେ କହୁଛନ୍ତି କ୍ରିୟା ମାନେ ଗୋଟେ କାର୍ଯ୍ୟର ନାମକୁ ବୁଝାଉଛି। ତେବେ ଯେଉଁ ପଦ ଗୁଡ଼ିକ କୌଣସି ନାମକୁ ସୂଚାଉଛି ତାହାକୁ ଆମେ ବିଶେଷ୍ୟ ପଦ କହିବା। ଏବଂ ଏହି ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 5 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା 5 ଭାଗରେ। ଦେଖ, ପୁରା ସେମ୍ ଜିନିଷ, ବ୍ୟକ୍ତି ଥିଲା କହିଥିଲି, ଜାତି କହିଥିଲି, ବସ୍ତୁ କହିଥିଲି, ଗୁଣ କହିଥିଲି, କ୍ରିୟା କହିଥିଲି। ଠିକ୍ ସେଇ ଯେଉଁ 5ଟି ରହିଛି ସେଇ 5 ଭାଗରେ ବିଭକ୍ତ କରାଯାଇଛି। ବ୍ୟକ୍ତିବାଚକ, ଆମର ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ଦେଖ, ଆମର ଯେଉଁଟା ବ୍ୟକ୍ତିବାଚକ କହୁଛନ୍ତି ସେଟାକୁ ନାମବାଚକ ପ୍ଲସ୍ ସଂଜ୍ଞାବାଚକ ବି କୁହନ୍ତି। ଯେତେବେଳେ ଆମେ ନାମବାଚକ ବା ସଂଜ୍ଞାବାଚକ କହୁଛନ୍ତି, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝେଇବ ସେଇଟା ହେଉଛି କ'ଣ ନା ନାମବାଚକ ବା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ, ସେଇଟା ଗୋଟିଏ ଜିନିଷ। ଦିଲ୍ଲୀପ, ଓଡ଼ିଶା, ହିମାଳୟ, ଗୀତା, କଟକ। ଦେଖ, ଏଗୁଡ଼ିକ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି, ସେଥିପାଇଁ ଏଗୁଡ଼ିକ ନାମବାଚକ ବିଶେଷ୍ୟ। ଏବଂ ତଳକୁ ଯେଉଁ ମୁଁ ପୁରା କ୍ଲିଅରଲି ଆଲୋଚନା କରିଛି ସେତେବେଳେ ମୁଁ ସବୁ ଜିନିଷ କହିଦେବି। ଦେଖ, ତାପରେ ରହିଛି କ'ଣ ନା ଜାତିବାଚକ। ଜାତିବାଚକ କ'ଣ ନା ଯେଉଁଟା ଗୋଟେ ସମୂହ ଗୋଷ୍ଠୀକି ବୁଝାଉଛି। ପର୍ବତ କହିଲେ ଏଠି ବହୁତ ପର୍ବତ ରହିବ, ନଦୀ କହିଲେ ଏଠି ବିଭିନ୍ନ ନଦୀ ରହିବ, ଗ୍ରନ୍ଥ, କୃଷକ, ସୈନିକ, ଗୋଟେ ଗୋଟେ କ'ଣ ନା ଜାତିବାଚକ। ଦେଖନ୍ତୁ, ଏ ତଳେ ଯେଉଁ ମୁଁ ରହିଛି ଷ୍ଟେପ୍ ଆଲୋଚନା କରିବି, ସେଗୁଡ଼ିକ ସବୁଗୁଡ଼ିକ ଆଲୋଚନା କରିବି। ଠିକ୍ ସେହିପରି ବସ୍ତୁବାଚକ, ଯେଉଁଗୁଡ଼ାକ ବସ୍ତୁକୁ ବୁଝାଉଥିବ, ଯେପରି ମାଟି, ପାଣି, ପଥର, ଲୁହା ଏଗୁଡ଼ିକ। ଏବଂ ଗୁଣବାଚକ ଯେଉଁଗୁଡ଼ାକ ଗୁଣକୁ ବୁଝାଉଥିବ, ଠିକ୍ ସେପରି ସେବା, ଦୟା, ପରୋପକାର, ସାଧୁତା, ଏଗୁଡ଼ିକ ଗୋଟେ ଗୋଟେ କ'ଣ ନା ଗୁଣବାଚକ। ଏବଂ କ୍ରିୟାବାଚକ ନା ଯେଉଁଗୁଡ଼ିକ କ୍ରିୟାର ନାମକୁ ବୁଝାଉଥିବ, କ'ଣ ନା କରିବା, ଗମନ, ଲେଖା ପଢ଼ା, ଭୋଜନ, ହଂସ, ଖେଳ। ଦେଖନ୍ତୁ, କ୍ରିୟାବାଚକ ଏବଂ କ୍ରିୟା ମଧ୍ୟରେ ବହୁତ କନଫ୍ୟୁଜନ୍ ଥାଏ। That is important ଜିନିଷ କ୍ରିୟାବାଚକ, ନହେଲେ ଅନ୍ୟ ସମସ୍ତ ଗୁଡ଼ିକ ବହୁତ ଇଜି। ଦେଖ, ପ୍ରଥମେ ଆମେ ଦେଖିବା ନାମବାଚକ ବିଶେଷ୍ୟ। ଦେଖ, ନାମବାଚକ ବିଶେଷ୍ୟ, ବ୍ୟକ୍ତିବାଚକ, ସଂଜ୍ଞାବାଚକ ତିନୋଟି ଯାକ ଗୋଟିଏ କଥା। ବିଶେଷ କରି ଆମେ ପ୍ରଚଳିତ ୱାର୍ଡ଼ ବ୍ୟକ୍ତିବାଚକ ବିଶେଷ୍ୟକୁ ଅଧିକାଂଶ ସମୟରେ ଏଇ କଥାଟିକୁ ବ୍ୟବହାର କରନ୍ତି। ବ୍ୟକ୍ତିବାଚକ ବିଶେଷ୍ୟ ଯେଉଁଟା, ନାମବାଚକ ବିଶେଷ୍ୟ ଏବଂ ସଂଜ୍ଞାବାଚକ ବିଶେଷ୍ୟ ସବୁଗୁଡ଼ିକ ସମାନ। ଦେଖ, ରାଜେଶ ପରି ବିକାଶ ବି ଭଲ ପଢ଼େ। ଦେଖନ୍ତୁ, ରାଜେଶ ଏବଂ ବିକାଶ ଏ ଗୋଟେ ଗୋଟେ କ'ଣ ନା ପିଲା, ଗୋଟେ ଖେଳାଳିଙ୍କ ନାମ ବା ଏଠି ଗୋଟେ ପିଲାର ନାମକୁ ବୁଝାଉଛି, ଜଣକୁ ନିର୍ଦ୍ଦିଷ୍ଟକୁ ବୁଝାଉଛି। ଯେ ତାପରେ ଦେଖନ୍ତୁ, ମହାନଦୀ ଏବଂ ବୈତରଣୀ। ଯେତେବେଳେ ଆମେ ନଦୀ କହିବା ସେତେବେଳେ ପିଲାମାନେ କନଫ୍ୟୁଜନ୍ ହେଇଯିବେ, ନଦୀ ମାନେ କେତେ ନଦୀ ଅଛି ରେ? ମହାନଦୀ ଅଛି, ସେଠି କାଠଯୋଡ଼ି ଅଛି, ସେଠି ଆମର ଗଙ୍ଗା ଅଛି, କାବେରୀ ଅଛି, ଯମୁନା ଅଛି, ସରସ୍ୱତୀ ଅଛି, ବିଭିନ୍ନ ନଦୀ ଅଛି। କିନ୍ତୁ ଆମେ ଯେତେବେଳେ କହିବା ମହାନଦୀ, ନିର୍ଦ୍ଦିଷ୍ଟ ଗୋଟିଏ ନଦୀକୁ ବୁଝେଇବ। ଯେତେବେଳେ ଗୋଟେ ନଦୀର ନାମକୁ ବୁଝେଇଲା, ଜଣେ ବ୍ୟକ୍ତିର ନାମ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲା। ଏବଂ ତାପରେ ଦେଖ ଗଛ, ଯଦି ମୁଁ ଗଛ କହିବି, ଦେଖ ମାନେ ତୁଳସୀ, ବେଲ, ସାହାଡ଼ା ଗଛକୁ ଆମେ ପୂଜା କରିଥାଉ। ଯଦି ମୁଁ ଖାଲି କହିବି ଗଛ, ଆପଣମାନେ କ'ଣ ବୁଝିବେ? ସେଠି ଆପଣଙ୍କର ସାହାଡ଼ା ଗଛ ହେବ, ବେଲ ଗଛ ହେବ, ବିଭିନ୍ନ ଗଛ, ବର ଗଛ ହେବ, ତାଳ ଗଛ ହେବ, ବିଭିନ୍ନ ଗଛକୁ ବୁଝେଇବ। ଯଦି ମୁଁ କହିବି କେବଳ ତୁଳସୀ ଗଛ, ତେବେ ତୁଳସୀ ଗଛକୁ ବୁଝେଇବ। ଯଦି ବେଲ ଗଛ କହିବି, ବେଲ ଗଛକୁ ବୁଝେଇବ। ଯଦି ସାହାଡ଼ା ଗଛ କହିବି, ତେବେ ଗୋଟେ ନିର୍ଦ୍ଦିଷ୍ଟ ଗଛକୁ ବୁଝେଇବ। ତେବେ ଏଇଟା ଗଛର ନାମକୁ ବୁଝାଉଛି। ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ରାମାୟଣ, ମହାଭାରତ, ଭାଗବତ ଆମ ଭାଷାର ମହାନ ଗ୍ରନ୍ଥ। ଦେଖ, ଆମ ଭାଷାରେ ରାମାୟଣ, ମହାଭାରତ, ଭାଗବତ, ଏଗୁଡ଼ିକ ଗୋଟେ ଗୋଟେ ଗ୍ରନ୍ଥ। ଯଦି ମୁଁ ଖାଲି କହିବି ଗ୍ରନ୍ଥ, ସେଠି ଅନେକ ଗ୍ରନ୍ଥ, ସେଠି ଆମର ରାମଚରିତ ମାନସ ଆସିବ, ଲକ୍ଷ୍ମୀ ପୁରାଣ ଆସିବ, ବିଷ୍ଣୁ ପୁରାଣ ଆସିବ, କି ରାମାୟଣ ଆସିବ, ମହାଭାରତ ଆସିବ, ଭାଗବତ ଆସିବ। ଯେତେବେଳେ ମୁଁ ଖାଲି ଭାଗବତ କହିବି, ସେତେବେଳେ ଗୋଟେ ବୁଝେଇବ। ଯଦି ମୁଁ ଗ୍ରନ୍ଥ କହିବି, ସେ ବିଭିନ୍ନ ଗ୍ରନ୍ଥକୁ ବୁଝେଇବ। ତେବେ ଗୋଟେ ଗ୍ରନ୍ଥର ନାମ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଏବଂ ଜଣିଏ ଗୋଟିଏ ଜିନିଷର ନାମକୁ ବୁଝଉଥିବ, ସେତେବେଳେ ତାହାକୁ ଆମେ କ'ଣ କହିବା ନା ସେଇଟା ହେଉଛି କ'ଣ ନା ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ଦେଖ, ଆମେ ଉଦାହରଣ ଦେଖିବା। ଦେଖ, ଯେଉଁ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ରାଜ୍ୟ, ଗ୍ରାମ, ସହର, ଫୁଲ, ଫଳ, ନଦୀ, ପୁସ୍ତକ, ପର୍ବତ, ପାହାଡ଼, ପଶୁ, ପକ୍ଷୀ, ବୃକ୍ଷ, ଲତା, ସମୁଦ୍ର, ହ୍ରଦ, ଗ୍ରନ୍ଥର ନାମକୁ ବୁଝାଏ, ତାହାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଦେଖନ୍ତୁ, ବ୍ୟକ୍ତିବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟରେ ଟିକେ ସମାନ ଅଂଶ ଅଛି ଯେ ବ୍ୟକ୍ତିବାଚକ ବିଶେଷ୍ୟଟା ହେଉଛି ଜାତିବାଚକ ବିଶେଷ୍ୟର ଏକ ଅଂଶ, ମାନେ ଗୋଟିଏ ଅଂଶ। ମୁଁ ବୁଝେଇଦେବି ଯେତେବେଳେ ଜାତିବାଚକ ବିଶେଷ୍ୟ ପଢ଼େଇବି। ଆମେ ଏଇଠୁ କ'ଣ ଜାଣିଲେ ନା ଯେଉଁ ପଦଟି କୌଣସି ବ୍ୟକ୍ତି, କୌଣସି ଦେଶ, ରାଜ୍ୟ, ଗ୍ରାମ, ସହର, ଫୁଲ, ଫଳ, ନଦୀ, ପୁସ୍ତକ, ପର୍ବତ, ପାହାଡ଼, ପଶୁ, ପକ୍ଷୀ, ଲତା, ସମୁଦ୍ର, ହ୍ରଦ, ଗ୍ରନ୍ଥ ଏଇ ନାମକୁ ବୁଝେଇବ ବା ନିର୍ଦ୍ଦିଷ୍ଟ ଜଣିଏ ଜିନିଷର ଜଣକ ନାମକୁ ବୁଝେଇବ, ସେଇଟାକୁ ଆମେ ନାମବାଚକ କୁହନ୍ତି। ଡାଉଟ୍ କ୍ଲିଅର? I think ୟା ପରେ ଡାଉଟ୍ ଟୋଟାଲି ହିଁ ରହିବନି। ଦେଖ, ତାହାକୁ ଆମେ କ'ଣ କୁହନ୍ତି ନା ହେଉଛି ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ଆମେ ଦେଖନ୍ତୁ, ବ୍ୟକ୍ତିବାଚକ ବିଶେଷ୍ୟଟା ହେଉଛି ଜାତିବାଚକ। ଦେଖନ୍ତୁ, ଯେତେବେଳେ ମୁଁ କହୁଛି ପର୍ବତ କହୁଛି, ସେତେବେଳେ ଆମେ କ'ଣ ବୁଝାଉଛନ୍ତି? ବିଭିନ୍ନ ପର୍ବତକୁ ବୁଝାଉଛନ୍ତି। ଯଦି ଆମେ ହିମାଳୟ କ'ଣ କହିବା, ପର୍ବତ ମଧ୍ୟରୁ ଗୋଟିଏ, ମାନେ ଏକ ଅଂଶକୁ ବୁଝେଇଲା। ଡାଉଟ୍ କ୍ଲିଅର? ଦେନ୍ ଦେଖ ପିଲାମାନେ, ନେକ୍ସଟ ଉଦାହରଣକୁ ଯିବା। ଦେଖ, ଠିକ୍ ସେହିପରି ବ୍ୟକ୍ତି ଯଦି ଆମେ କହିବା, ବ୍ୟକ୍ତିରେ କ'ଣ କାଳିଦାସ, ଗୋପବନ୍ଧୁ, ଅନନ୍ୟା, ଗୌରୀ, ଅରୁଣ, ଏ ଗୋଟେ ଗୋଟେ ବ୍ୟକ୍ତି ବା ଗୋଟେ ଗୋଟେ ମନୁଷ୍ୟର ନାମ, ସେଥିପାଇଁ ଏଗୁଡ଼ିକ ଗୋଟେ ଗୋଟେ ବିଶେଷ୍ୟ ପଦ। ନଦୀ, ନଦୀ କହିଲେ ଆମେ ଗଙ୍ଗା, ଯମୁନା, କାବେରୀ, ମାନେ ଆମର ମହାନଦୀ, ଏମିତି ଅନେକ ନଦୀ ଅଛି। ଯଦି ଆମେ ଖାଲି ନଦୀ କହିବା, କ'ଣ ବିଭିନ୍ନ ନଦୀର ସମାରୋହକୁ ବୁଝେଇବ, ସେଠି ସବୁ ନଦୀ ରହିବେ। ଯଦି ଆମେ ପର୍ବତ କହିବା, ସେଠି କ'ଣ ହିମାଳୟ, ବିନ୍ଧ୍ୟ, ଆଲ୍ପସ୍, ଗନ୍ଧମାଦନ। ଦେଖନ୍ତୁ, ଏଠି ପର୍ବତର ବିଭିନ୍ନ ଯେତେବେଳେ ନିର୍ଦ୍ଦିଷ୍ଟ ନାମକୁ ହିମାଳୟ, ବିନ୍ଧ୍ୟ, ଆଲ୍ପସ୍, ଗନ୍ଧମାଦନ, ଏଗୁଡ଼ିକ ଗୋଟେ ଗୋଟେ କ'ଣ ନା ହେଉଛି ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଆମେ ଯେତେବେଳେ ଯଦି ଖାଲି କହିବା ପର୍ବତ, ସେଇଟା ଗୋଟେ ଜାତିକୁ ବୁଝେଇବ, ସେଇଟା ଜାତିବାଚକ ହେବ। ଦେଖନ୍ତୁ ପାହାଡ଼, ଠିକ୍ ସେହିପରି ପାହାଡ଼ରେ ଯେପରି ଏ କପିଳାସ, ଭାଲେରୀ, ବରୁଣେଇ, ମେଘାସନ, ଏ ଗୋଟେ ଗୋଟେ କ'ଣ ନା ନାମବାଚକ ବା ବ୍ୟକ୍ତିବାଚକର ଉଦାହରଣ। ଦେଶ, ଦେଶଟା ହେଉଛି ଠିକ୍ ସେପରି ଭାରତ, ଶ୍ରୀଲଙ୍କା, ଜାପାନ, ଆମେରିକା, ଏ ଗୋଟେ ଗୋଟେ ନାମବାଚକ ମାନେ ବିଶେଷ୍ୟ। ଏବଂ ଠିକ୍ ସେପରି ଓଡ଼ିଶା, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଏଗୁଡ଼ିକ ଗୋଟେ ଗୋଟେ ରାଜ୍ୟର ନାମ, ସେଥିପାଇଁ ଏଗୁଡ଼ିକ ମାନେ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ଯାହା କହିପାରିବେ। ଠିକ୍ ସେପରି ସହର, ସହରର ନାମ କ'ଣ ନା କଟକ, ଭୁବନେଶ୍ୱର, କୋଲକାତା, ବମ୍ବେ, ପାଟନା, ଏ ଗୋଟେ ଗୋଟେ ମଧ୍ୟ ନାମବାଚକ। ଦେଖନ୍ତୁ, ମୁଁ ସବୁ ଜିନିଷକୁ ନେଇଛି, ଟଚ୍ କରିଛି, ଯେହେତୁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ପାଇଁ ଉପଯୋଗୀ ମୁଁ କହିଛି, ସେ ସମସ୍ତ ଅନୁସାରେ ଜିନିଷକୁ ମୁଁ କହୁଛି। ଦେଖ ଗ୍ରାମ, ଯେତେବେଳେ ଆମେ ଗ୍ରାମ କହିବା, ସେତେବେଳେ ମଧୁପାଟଣା, ବାଳକାଟି, ଭୁବନ, ଗୋପାଳପୁର, ଏ ଗୋଟେ ଗୋଟେ ଗ୍ରାମର ନାମ, ନିର୍ଦ୍ଦିଷ୍ଟ ଗ୍ରାମ। ଯଦି ଆମେ ଗ୍ରାମ କହିବା, ଗ୍ରାମ ତ ହଜାର ହଜାର ଗ୍ରାମ ଅଛି, ଭାରତର ଲକ୍ଷ ଲକ୍ଷ ଗ୍ରାମ, ସେଇଟା ବିଭିନ୍ନ ଗ୍ରାମର ସମାରୋହକୁ ବୁଝେଇବ। କିନ୍ତୁ ଆମେ ଯେତେବେଳେ ଖାଲି କହିବା ମାନେ ମଧୁପାଟଣା, ଗୋଟିଏ ଗ୍ରାମର ନାମକୁ ବୁଝେଇବ। ଦେନ୍ ରହିଛି ସାଗର। ସାଗର ଯଦି କହିବା, ବିଭିନ୍ନ ସାଗର, ଆମର ଭାରତ ମହାସାଗର, ପ୍ରଶାନ୍ତ ମହାସାଗର, ଆରବ ମହାସାଗର, ବଙ୍ଗୋପସାଗର, ସେ ବହୁତ ସାଗରମାନଙ୍କର ସମାହାର। ଯଦି ମୁଁ ଖାଲି ବଙ୍ଗୋପସାଗର କହିବି, ସେଇଟା ବଙ୍ଗୋପସାଗରକୁ ବୁଝେଇବ। ସେଥିପାଇଁ ଦେଖନ୍ତୁ, ଆରବ ସାଗର, କୃଷ୍ଣ ସାଗର, ଭୂମଧ୍ୟ ସାଗର, ମରୁସାଗର, ଏ ଗୋଟେ ଗୋଟେ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ ବା ଆପଣଙ୍କର ନାମବାଚକ ବିଶେଷ୍ୟ କହିପାରିବେ। ତାପରେ ଗ୍ରନ୍ଥ। ଗ୍ରନ୍ଥ ମାନେ କହିଲେ ସବୁ ଗ୍ରନ୍ଥ ରହୁଛି। ଯଦି ଆମେ ଗୀତା, ଭାଗବତ, ଲକ୍ଷ୍ମୀପୁରାଣ, ବାଇବେଲ, କରୋନା କହିବା, ସେ ଗୋଟେ ନିର୍ଦ୍ଦିଷ୍ଟ ଗ୍ରନ୍ଥକୁ ବୁଝେଇବ, ବୁଝିଲେ? ଦେନ୍ ରହିଛି ହ୍ରଦ। ହ୍ରଦଟା ହେଉଛି ଗୋଟେ କ'ଣ ଜାତିବାଚକ ହ୍ରଦ, ବିଭିନ୍ନ ହ୍ରଦ ଅଛନ୍ତି। ଠିକ୍ ସେହିପରି ଆପଣଙ୍କର ଚିଲିକା ଅଛି, ଅଂଶୁପା ଅଛି, କାସ୍ପିଆନ ଅଛି। ଏଗୁଡ଼ିକ ବୁଝିଲେ ପୁରା ଡାଉଟ୍ କ୍ଲିଅର। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝେଇବ, ତାହାକୁ ଆମେ କ'ଣ କହିବା ନା ବ୍ୟକ୍ତିବାଚକ ବିଶେଷ୍ୟ। ପୁରା ଡାଉଟ୍ କ୍ଲିଅର। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାନ୍ତୁ। ଦେନ୍ ଆମେ ଯିବା ଜାତିବାଚକ। ଦେଖନ୍ତୁ, ଜାତିବାଚକ ବିଶେଷ୍ୟ କ'ଣ? ଦେଖ, ଜାତିବାଚକ ବିଶେଷ୍ୟ ଆମେ ତାହାକୁ କହିବା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ସାଧାରଣ ନାମକୁ ବୁଝାଉଥିବ, ଅର୍ଥାତ୍ ଯେଉଁ ନାମ ଏକାଧିକ ବିଶେଷ୍ୟର ସାଧାରଣ ନାମକୁ ବୁଝାଉଥିବ। ବୁଝିପାରିଲେ? ଯେତେବେଳେ ଗୋଟିଏ ପଦ ମାନେ ଗୋଟେ ସାଧାରଣ ନାମକୁ ବୁଝାଉଥିବ, ସେତେବେଳେ ଆମେ ତାହାକୁ କ'ଣ କହିବା ନା ସେଇଟା ହେଉଛି ଜାତିବାଚକ ବିଶେଷ୍ୟ। ବୁଝିପାରିଲ? ଦେନ୍ ଏଠି କ'ଣ ଦେଇଛି ନା ଦେଖନ୍ତୁ, ଉତ୍ତମ ଶିକ୍ଷକ ହିଁ ଛାତ୍ରମାନଙ୍କର ଚରିତ୍ର ଗଠନ କରେ। ଦେଖନ୍ତୁ, ଶିକ୍ଷକ ଏବଂ ଛାତ୍ରମାନେ, ମୁଁ ତାକୁ ରେଡ୍ କରିଛି ଏବଂ କହିଦେଉଛି। ଯେତେବେଳେ ଆମେ ଶିକ୍ଷକ କହିବା, ସେଠି ଜଣକୁ ବୁଝେଇବ କି? ଶିକ୍ଷକ ବିଭିନ୍ନ ଗୋଷ୍ଠୀ। ଆମେ ଯେତେବେଳେ କହୁଛନ୍ତି ଶିକ୍ଷକ, ଗୋଟେ ସ୍କୁଲରେ ଶିକ୍ଷକ ଅଛନ୍ତି, ସେଠି ଜଣେ ମାନେ 6-7 ଜଣ ଶିକ୍ଷକ ଅଛନ୍ତି, ତେବେ ସେ କ'ଣ ଜଣେ କି? ସମୂହ, ବିଭିନ୍ନ ଲୋକଙ୍କୁ ବୁଝେଇଲା ସେଟା, ସେଥିପାଇଁ ଜାତିବାଚକ। ଯେତେବେଳେ ଜଣକୁ ନ ବୁଝେଇ ଗୋଟେ ଗୋଷ୍ଠୀ, ଗୋଟେ ସମୂହ, ଗୋଟେ ବର୍ଗକୁ ବୁଝେଇବ, ସେତେବେଳେ ସେଟାକୁ ଆମେ କହିବା ଜାତିବାଚକ। ଛାତ୍ରଛାତ୍ରୀମାନେ କ'ଣ? ଗୋଟେ ଛାତ୍ରଛାତ୍ରୀମାନେ କ'ଣ? 50 ଜଣ ଛାତ୍ରଛାତ୍ରୀ, 100 ଜଣ ଛାତ୍ରଛାତ୍ରୀ, ସେ ଜଣେ କି? ସେ ଅନେକ, ଯେଉଁଥିପାଇଁ କି ସେଟା ହେଲା କ'ଣ ନା ଜାତିବାଚକ। ତାପରେ ପଶୁ ପକ୍ଷୀ। ଦେଖନ୍ତୁ, ମୁଁ ଯେତେବେଳେ ପଶୁ ପକ୍ଷୀ କହିବି, ସେ ଅନେକ ପଶୁକୁ ବୁଝେଇବ। ପଶୁ କହିଲେ ଏଠି ବାଘ, ଭାଲୁ, ହାତୀ, ବିଭିନ୍ନ ପଶୁ ହେଇଗଲେ। ଆମେ ପକ୍ଷୀ କହିଲେ ସେଠି ମୟୂର ଥାଇପାରେ, ପାରା ଥାଇପାରେ, କପୋତ ଥାଇପାରେ, ବିଭିନ୍ନ ପକ୍ଷୀ ଥାଇପାରନ୍ତି। କିନ୍ତୁ ସେଠି କ'ଣ ନା ଗୋଟିଏକୁ ନ ବୁଝେଇ ଗୋଟେ ଗୋଷ୍ଠୀକୁ ବୁଝାଉଛି, ଯେଉଁଥିପାଇଁ କି ସେଇଟା ଜାତିବାଚକ ବିଶେଷ୍ୟ। Doubt clear? ଦେନ୍ ଆଉ ଗୋଟେ ଉଦାହରଣ ନେଇଛି, ସହରରେ ମଣିଷ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦେଖ, ସହରରେ ମଣିଷ, ମଣିଷ ଆମେ କ'ଣ ଜଣକୁ ବୁଝେଇ କି? ମଣିଷ ଜାତିକି ଗୋଟେ ବୁଝେଇଲେ। ବହୁତ ମଣିଷ ଅଛନ୍ତି ଆମ ଭାରତରେ, 120 କୋଟି ଏଭବ୍ ରହିଛନ୍ତି ମଣିଷ, ତେବେ ସେଇଟା ଗୋଟେ ଜାତିକି ବୁଝାଉଛି। ଏବଂ ଠିକ୍ ସେହିପରି ଦେଖନ୍ତୁ, ଅଧିକାଂଶ ଟାଇମ୍ରେ ପିଲାମାନେ କ'ଣ କରନ୍ତି ନା ନାମବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ଜାଣିପାରନ୍ତିନି। ଦେଖ, ଏଠି ମୁଁ ଗୋଟେ କଥା ଦେଇଛି, ତୋ ପଇ ଛେଳି ଜଗୁଥିଲା। ଦେଖନ୍ତୁ, ଛେଳିଟା କ'ଣ? ଛେଳି କହିଲେ ସେଠି ବିଭିନ୍ନ ଛେଳି ଅଛନ୍ତି। ଗୋଟେ ଧଳା ରଙ୍ଗର ଛେଳି ଅଛି, ଗୋଟେ କଳା ରଙ୍ଗର ଛେଳି ଅଛି, ଦୁଇଟା ରଙ୍ଗ ମିଶିକରି ବି ଛେଳି ଅଛି ସେଠି, ମାନେ ହାଇବ୍ରିଡ଼ ଛେଳି ଅଛି, ଦେଶୀ ଛେଳି ଅଛି, ଏମିତି ବିଭିନ୍ନ ଛେଳି ରହିବେ। ଯଦି ଆମେ ଘରମଣି ଛେଳିଟି ତାର ପ୍ରିୟ ଥିଲା, ଦେଖନ୍ତୁ, ଘରମଣି ଛେଳିଟି ଯେତେବେଳେ କହିବା, ସେ ଗୋଟିଏ ଛେଳିକୁ ବୁଝେଇବ, ସେଇ ଗୋଟିଏ ଛେଳି, ସେତେବେଳେ ସେଟା କ'ଣ ହେବ ନା ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। ଦେଖନ୍ତୁ, ନଦୀ ମଧ୍ୟରେ ଗଙ୍ଗା ଶ୍ରେଷ୍ଠ। ଦେଖନ୍ତୁ, ଏଟା ନଦୀ କହିଲେ ବିଭିନ୍ନ ଶ୍ରେଣୀକୁ ବୁଝେଇଲା, ଗଙ୍ଗା ରହିଛି ମାନେ ସେଠି କ'ଣ ହେବ ନା ଏଟା ହେଉଛି ନାମବାଚକ ବିଶେଷ୍ୟ। ଏବଂ ତାପରେ ରହିଛି ଓଡ଼ିଆ ଏକ ସାମ୍ବିଧାନିକ ଭାଷା। ଦେଖ, ଭାଷା କହିଲେ ସେ ଭାଷାର ବିଭିନ୍ନ ଭାଷା ରହିବ, ଭାଷା ଗୋଷ୍ଠୀ ମଧ୍ୟରେ ଭାଷାଟା ଗୋଟେ ଜାତିବାଚକ ବିଶେଷ୍ୟ। ଯଦି ଆମେ ଭାଷା କହିବା, ସେଥିରେ ଓଡ଼ିଆ ରହିବ, ସାନ୍ତାଳୀ ରହିବ, କଟିକି ରହିବ, ସମ୍ବଲପୁରୀ ରହିବ। କିନ୍ତୁ ଆମେ ଯଦି ଖାଲି କହିବା ଓଡ଼ିଆ ଭାଷା, ତେବେ ଓଡ଼ିଆ ଭାଷାକୁ ବୁଝେଇବ। ତ ଓଡ଼ିଆଟା କ'ଣ ହେବ ନା ନାମବାଚକ ବିଶେଷ୍ୟ, ଭାଷାଟା କ'ଣ ହେବ ନା ସେଟା ହେଉଛି କ'ଣ ନା ହେଉଛି ଜାତିବାଚକ ବିଶେଷ୍ୟ। ପିଲାମାନେ ବୁଝିପାରିଲ? ଦେଖ, ଏଠି ମୁଁ ଆଉ ଗୋଟେ କନସେପ୍ଟ କ୍ଲିଅର କରାଉଛି ଯେ ଏଥିରୁ ଆମେ କ'ଣ ଜାଣିଲେ ନା ଜାତିବାଚକ ବିଶେଷ୍ୟ ହେଉଛି ସମୂହ, ଶ୍ରେଣୀ, ଗୋଷ୍ଠୀ ବା ଜାତିର ନାମକୁ ବୁଝାଏ। ବୁଝିପାରିଲ? ମୁଁ ଯେ କହିଲି ଜଣେ ହେଇନଥିବ, ଗୋଟେ ଗୋଷ୍ଠୀକି ବୁଝାଉଥିବ, ଗୋଟେ ବର୍ଗକୁ ବୁଝାଉଥିବ, ଗୋଟେ ସମୂହକୁ ବୁଝାଉଥିବ, ସେଇଟା ହେବ ଜାତିବାଚକ ବିଶେଷ୍ୟ। ଦେନ୍ କ'ଣ କହିଛି ନା ନାମବାଚକ ବିଶେଷ୍ୟ ସେଇ ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ ବା କେବଳ ଜଣକୁ ବୁଝାଏ। ଯେତେବେଳେ ଆମେ ଜାତିବାଚକ କହୁଛନ୍ତି, ତାଙ୍କ ଭିତରୁ ଜଣକୁ ବୁଝେଇଲେ ସେଟା କ'ଣ ହେବ ନା ନାମବାଚକ ବା ସଂଜ୍ଞାବାଚକ। ଦେଖ, ମୁଁ ଉଦାହରଣ ଦେଇଛି। ଆମେ ଯେତେବେଳେ ବହି କହିବା, ବିଭିନ୍ନ ବହିକି ବୁଝେଇବ। ଭାଗବତ କହିଲେ କେବଳ ଗୋଟେ ବୁଝେଇବ, ସେଟା ସଂଜ୍ଞାବାଚକ ହେଇଗଲା। କବି କହିଲେ ସେଠି ବିଭିନ୍ନ କବି ଅଛନ୍ତି, ଆପଣଙ୍କର ଉପେନ୍ଦ୍ର ଭଞ୍ଜ, ଫକୀରମୋହନ ସେନାପତି ଏବଂ ଏହା ସହିତ ଆମର ବିଭିନ୍ନ ଗଙ୍ଗାଧର ମେହେର, ବିଭିନ୍ନ କବି ଅଛନ୍ତି। ଯଦି ଆମେ ଖାଲି କହିବା ରାଧାନାଥ ରାୟ, ସେ ଜଣିଏ କବିକୁ ବୁଝେଇବ, ସେଟା କ'ଣ ହେବ ନା ସଂଜ୍ଞାବାଚକ ବିଶେଷ୍ୟ। ଦେନ୍ ମନ୍ଦିର, ମନ୍ଦିର ଆମେ ଯଦି କହିବା, ସେଠି ବିଭିନ୍ନ ମନ୍ଦିର, ସେଠି ଜଗନ୍ନାଥ ମନ୍ଦିର ଅଛି, କୋଣାର୍କ ମନ୍ଦିର ଅଛି, ରାଜାରାଣୀ ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିର ଅଛି। ଯଦି ଆମେ ଖାଲି କହିବା ଲିଙ୍ଗ ମାନେ ରାଜାରାଣୀ ମନ୍ଦିର, ଗୋଟିଏ ମନ୍ଦିରକୁ, ମନ୍ଦିରଟା କ'ଣ ନା ଜାତିବାଚକ, ରାଜାରାଣୀ ମନ୍ଦିରଟା ହେଲା କ'ଣ ନା ସେଟା ହେଉଛି ସଂଜ୍ଞାବାଚକ। ଆମେ ଦେବତା, ଦେବତା କହିଲେ ବିଭିନ୍ନ ଦେବତା ଅଛନ୍ତି ଆମର, ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ନାରାୟଣ ଅଛନ୍ତି, ଶିବ ଅଛନ୍ତି, ପାର୍ବତୀ ଅଛନ୍ତି, ଜଗନ୍ନାଥ ଅଛନ୍ତି। ଦେଖନ୍ତୁ, ସେଠି ଜଗନ୍ନାଥ ଖାଲି କହିଲେ ଜଣେ ଦେବତାକୁ ବୁଝିବ, ସେ କ'ଣ ନା ସଂଜ୍ଞାବାଚକ। ଦେନ୍ ଆମେ ଯଦି ଗାଈ କହିବା, ଗାଈ କହିଲେ ଆମେ ବହୁତ ଗୁଡ଼ାଏ ଗାଈକି ବୁଝିବା। ତ ଯଦି ବଉଳା ଗାଈ କହିବା, ଜଣକୁ ବୁଝିବ, ସେଟା ବଉଳାଟା କ'ଣ ନା ସେଟା ହେଉଛି ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଗାଈ ତାର ସଂଜ୍ଞାବାଚକ ନା କାମଧେନୁ। ମଣିଷ ସେମିତି ବିଭିନ୍ନ ମଣିଷ ମଧ୍ୟରୁ ଜଣେ ରଘୁନାଥ। ଯେମିତି ଦେଶ ସେମିତି ଗୋଟେ ଦେଶର ନାମ ହେଉଛି ତୁରସ୍କ। ଠିକ୍ ସେହିପରି ଶବର, ଶବର ଗୋଟେ ଜାତିକୁ ବୁଝେଇଲା। ଶବର ମଧ୍ୟରେ କ'ଣ ରହିବ ନା ଗୁହକ, ତାମାନେ ଗୋଟେ ନିର୍ଦ୍ଦିଷ୍ଟ ଜଣଙ୍କ ନାଁ। ଏବଂ ପାହାଡ଼, ପାହାଡ଼ କହିଲେ ବିଭିନ୍ନ ପାହାଡ଼କୁ ନେଇ ସମାରୋହ। ମୁଁ କହିଲି ଗୋଟେ ପାହାଡ଼ କହିଲେ ଘଣ୍ଟଶିଳା, ସେଟା ନା ମାନେ ସଂଜ୍ଞାବାଚକ। ନଈ କହିଲେ ବିଭିନ୍ନ ନଈର ସମାହାର। ଖାଲି ଯଦି ମୁଁ ବୈତରଣୀ କହିବି, ଗୋଟିଏ ନଈ। ଏବଂ ଫୁଲ, ଫୁଲ କହିଲେ ବିଭିନ୍ନ ଫୁଲ, କିନ୍ତୁ ମୁଁ କହିବି ଗୋଲାପ ଫୁଲ, ସେଟା ଗୋଟିଏ ଫୁଲକୁ ବୁଝେଇବ। ଗୋଲାପ ଫୁଲ କହିଦେଲେ ଯେ ତା ଭିତରେ ଗୋଟେ ପଦ୍ମ ଫୁଲ ଆସିଯିବ, ତା ନୁହେଁ। ଗୋଲାପ ଫୁଲ ମାନେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଲାପ ଫୁଲ, ଯେଉଁଟାକି କ'ଣ ନା ସେଟା ହେଉଛି ଆପଣଙ୍କର ଗୋଟେ ଗୋଟେ ବିଶେଷ୍ୟ ପଦ। ଦେନ୍ ଆମେ ନେକ୍ସଟକୁ ଯିବା। ଏମିତି ଆହୁରି ଅନେକ ଜିନିଷ ଅଛି, ଯେଉଁଟାକି ବେଳେବେଳେ କ'ଣ ନା ନାମବାଚକ ବିଶେଷ୍ୟ ହେଲେ ମଧ୍ୟ ସେଟାକୁ ଆମେ ଜାତିବାଚକ ବିଶେଷ୍ୟ ଭାବରେ ବ୍ୟବହାର କରନ୍ତି। ଦେଖ, ଏଇଠି ଯେଉଁ ମୁଁ 15ଟା ଉଦାହରଣ ନେଇଛି, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହୁଛି, ଏଥିରୁ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ଏବଂ ସମସ୍ତଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି, ଯଦି ଆପଣମାନେ ଆମର ଓଟିଇଟିର ପେଡ୍ ବ୍ୟାଚ୍ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଆମର ନମ୍ବର ଉପରେ ଅଛି, କଣ୍ଟାକ୍ଟ କରିପାରିବେ ଏବଂ ଆମ ସହିତ ଯୋଗାଯୋଗ କରିପାରିବେ। ଆମର ଓଟିଇଟି ପେଡ୍ କ୍ଲାସ୍ରେ ଆପଣ ଆଡ଼ମିସନ୍ ନିଅନ୍ତୁ, ସେଥିରେ ଆପଣଙ୍କୁ ୟାଠାରୁ ହଜାରେ ଗୁଣର କମ୍, ମାନେ ବହୁତ କ୍ୱାଲିଟି ବାଲା କ୍ଲାସ୍ ଦିଆଯିବ ଏବଂ ଏଇ PDF ଆପଣଙ୍କୁ ସେଇଠିକି ପ୍ରୋଭାଇଡ଼ କରାଯିବ। ଯେଉଁମାନେ ପେଡ୍ କ୍ଲାସ୍ରେ ଆଡ଼ମିସନ୍ ନେବେ, ସେମାନଙ୍କୁ PDF notes ଆମେ ଯୋଗାଇ ଦେବୁ। କିନ୍ତୁ ଇଏ କ୍ଲାସ୍କୁ ସମସ୍ତେ ଦେଖିବ ଏବଂ ଏଟାକୁ ନୋଟ୍ସ କରିପାରିବ। ଯଦି ଆମର ମାନେ ପେଡ୍ କ୍ଲାସ୍ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛ, ତେବେ ଆମ ସହିତ କଣ୍ଟାକ୍ଟ କରିପାରିବ, ନମ୍ବର ଉପରେ ଅଛି, ଦେଖିପାରୁଥିବେ। ଦେନ୍ ଦେଖ, ଏଇଠୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାର ନିଶ୍ଚିନ୍ତ ଭାବରେ ଆସେ ଯେ କହୁଛି, ନାମବାଚକ ବିଶେଷ୍ୟକୁ ଆମେ ଜାତିବାଚକ ବିଶେଷ୍ୟ ରୂପରେ ବ୍ୟବହାର କରନ୍ତି। ଦେଖ, ଯେତେବେଳେ ଜଣକ ଗୁଣ, ଜଣଙ୍କର ଯେଉଁ ବିଭିନ୍ନ ଆଦର୍ଶ ଗୁଣକୁ ଆମେ ଅନ୍ୟ ଜଣଙ୍କ ସହିତ ତୁଳନା କରିଥାନ୍ତି, ସେତେବେଳେ ନାମବାଚକ ବିଶେଷ୍ୟଟା କ'ଣ ନା ଜାତିବାଚକ ବିଶେଷ୍ୟ ହୋଇଥାଏ। ଦେଖ, ନିଶ୍ଚିନ୍ତ ଏଇ ଉଦାହରଣ ବହୁତ ସମୟରେ ପରୀକ୍ଷାର ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ଦେଖ, ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ ବା ଆପଣଙ୍କର ମହାନଦୀ ଓଡ଼ିଶାର ଗଙ୍ଗା। ଦେଖନ୍ତୁ, ଏଠି ଗଙ୍ଗାଟା ମହାନଦୀ ସହିତ ତୁଳନା କରାଯାଇଛି, ଯେଉଁଥିପାଇଁ କି ଏଇଟା ଜାତିବାଚକ ହେବ। ଆମେରିକାର ଗାନ୍ଧୀ ହେଉଛନ୍ତି ମାର୍ଟିନ୍ ଲୁଥର। ଦେଖନ୍ତୁ, ଗାନ୍ଧୀ ଏବଂ ମାର୍ଟିନ୍ ଲୁଥର ଏ ଦୁଇ ଜଣଙ୍କୁ ତୁଳନା କରାଯାଇଛି। ଦେଖନ୍ତୁ, ଗାନ୍ଧୀଟା ଯଦି ପଚରାଯିବ ଏଠି କେଉଁ ପ୍ରକାରର ଆପଣଙ୍କର ବିଶେଷ୍ୟ ବା ସେଠି ଆପଣ କ'ଣ କରିବେ ନା ସେଇଟା କହିବେ ଯେ ଏଇଟା ହେଉଛି କ'ଣ ନା ଜାତିବାଚକ ବିଶେଷ୍ୟ, କାହିଁକିନା ଏଠି ତୁଳନା କରାଯାଉଛି। ସରୋଜିନୀ ନାଇଡୁଙ୍କୁ ଭାରତର ନାଇଟିଙ୍ଗେଲ କୁହାଯାଏ। ଦେଖନ୍ତୁ, ସେଠି ଯଦି କୁହାଯିବ ନାଇଟିଙ୍ଗେଲଟା କ'ଣ, ସେତେବେଳେ କ'ଣ କରିବେ ନା ସେଠି କହିବେ ଯେ ନାଇଟିଙ୍ଗେଲଟା ହେଉଛି, ସେଇଟା ହେଉଛି ଜାତିବାଚକ ବିଶେଷ୍ୟ। ଦେନ୍ ଦେଖନ୍ତୁ, ଏଠି କହିଛି ଯେ ମୁଁ କେତେ ବାରବାଟୀ କଥା ଏମିତି ଶୁଣିଛି। ଦେଖନ୍ତୁ, ବାରବାଟୀ କଥା ଏମିତି ଶୁଣିଛି। ଦେଖନ୍ତୁ, ଏଠି ଯେଉଁ ବାରବାଟୀଟା କରାହେଇଛି, ସେଠି ଗୋଟେ ତୁଳନା ବା ଜଣଙ୍କ ସହିତ ଜଣଙ୍କର କଥାକୁ ଅନ୍ୟ କଥାକୁ ତୁଳନା କରୁଛନ୍ତି। ଦେଖ, ତାପରେ କ'ଣ ରହିଛି ନା ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନିଷେଧ କୁହାଯାଏ। ଦେଖନ୍ତୁ, ନିଷେଧକୁ ରସକଲ୍ଲୋଳ ସହିତ ତୁଳନା କରାଯାଇଛି। ଦେଖନ୍ତୁ, ଠିକ୍ ସେହିପରି ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଦେଖନ୍ତୁ, ପ୍ରେମଚାନ୍ଦଙ୍କର ଗୁଣ ଆଦର୍ଶକୁ ଆମେ କାହା ସହିତ ତୁଳନା କରୁଛନ୍ତି ନା ଫକୀରମୋହନ ସେନାପତିଙ୍କ ସହିତ, ଯେଉଁଥିପାଇଁ କି ସେଇଟା ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ ହେବନି, ଏଠି ଜାତିବାଚକ ବିଶେଷ୍ୟ ହେବ। ଦେଖନ୍ତୁ, ସେମିତି ନେଲସନ୍ ମାଣ୍ଡେଲାକୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ। ଦେଖନ୍ତୁ, ଏଠି ମହାତ୍ମା ଗାନ୍ଧୀକୁ ଏମାନେ ନେଲସନ୍ ମଣ୍ଡେଲାଙ୍କ ସହିତ ତୁଳନା କରାଯାଇଛି, ଯେଉଁଥିପାଇଁ କି ଏଇଟା ଜାତିବାଚକ। ପୁରା ଡାଉଟ୍ କ୍ଲିୟର। ମୁଁ ସେଇଥିପାଇଁ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ନେଇଛି ଏବଂ 15ଟି ଉଦାହରଣ ଦେଇଛି। ଏଇ 15ଟି ଉଦାହରଣ ମଧ୍ୟରୁ ନିଶ୍ଚିନ୍ତ ଭାବରେ ଦେଖିବେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ, ଓଟିଇଟି ଏକ୍ଜାମ୍ରେ ନିହାତି ଦେଖିବା ପାଇଁ ମିଳିବ। ଦେଖ, ତାପରେ କହିଛନ୍ତି ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ଦେଖ, ନେପୋଲିୟନ ଜଣେ ବୀର ରାଜା, ତାଙ୍କ ସହିତ କାହାକୁ ତୁଳନା କରାଯାଇଛି ନା ସମୁଦ୍ରଗୁପ୍ତକୁ। ଠିକ୍ ସେହିପରି ଆଉ ଜଣେ ଦିଲୀପ ତିର୍କୀ ହେବା ପାଇଁ ନୀଳିମାଙ୍କର ଲକ୍ଷ୍ୟ। ନୀଳିମା ଏବଂ ଦିଲୀପ ତିର୍କୀ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ତୁଳନା କରାଯାଇଛି। ଏବଂ ଓଡ଼ିଶାକୁ ମାନେ କଲିକତାକୁ ଓଡ଼ିଶାର ମାନେ କଟକକୁ ଓଡ଼ିଶାର କଲିକତା କୁହାଯାଏ। ଦେଖ, ସେଠି ଯେଉଁ କଟକକୁ କଲିକତା ସହିତ ତୁଳନା କରାଯାଇଛି ଯେ ବାଳି କହିଲା ଯା ଯା, ମୁଁ ତୋ ପରି କେତେ ରାବଣ ଦେଖିଛି। ଦେଖନ୍ତୁ, ଏଠି ରାବଣକୁ ତୁଳନା କରାଯାଉଛି। ଏବଂ ସେକ୍ସପିୟରକୁ ୟୁରୋପର କାଳିଦାସ କୁହାଯାଏ। ଦେଖନ୍ତୁ, ଏଠି ସେକ୍ସପିୟର କାଳିଦାସଙ୍କ ମଧ୍ୟରେ ତୁଳନା ହେଇଛି, ସେଥିପାଇଁ ଏଇଟା ଜାତିବାଚକ ଆପଣଙ୍କର ବିଶେଷ୍ୟ। ଦେନ୍ ଆପଣଙ୍କର ରହିଛି, ଦେଖନ୍ତୁ, ଗ୍ରୀକ୍ କବି ହୋମରକୁ ପାଶ୍ଚାତ୍ୟ ଜଗତରେ ବାଲ୍ମୀକି କୁହାଯାଏ। ଦେଖ, ଏଠି ଆପଣଙ୍କର ମାନେ ହୋମର ଏବଂ ବାଲ୍ମୀକି ମଧ୍ୟରେ ତୁଳନା ହେଇଛି। ଠିକ୍ ସେହିପରି କପିଳେନ୍ଦ୍ର ଦେବ ଥିଲେ ଓଡ଼ିଶାର ଆଲେକ୍ଜାଣ୍ଡାର, ଆଲେକ୍ଜାଣ୍ଡାରଙ୍କ ସହିତ କପିଳେନ୍ଦ୍ର ଦେବକୁ ତୁଳନା କରାଯାଇଛି। ଯେତେବେଳେ ଜଣେ ବ୍ୟକ୍ତି ବିଶେଷର ଗୁଣ ଆଦର୍ଶ ପାଇଁ ଅନ୍ୟ ଏକ ବ୍ୟକ୍ତିଙ୍କ ସହିତ ତାକୁ ତୁଳନା କରାଯାଇଥାଏ, ସେଇଟା କ'ଣ ହୋଇଥାଏ ନା ଜାତିବାଚକ ବିଶେଷ। ଏଇ ଜିନିଷଟାକୁ ମନେ ରଖିଥିବ। ଦେଖନ୍ତୁ, ଏଇଠି କେମିତି ଆପଣଙ୍କର କାଳିଦାସ ଏବଂ ସେକ୍ସପିୟର କେମିତି ନାମବାଚକ ବିଶେଷ୍ୟ ହେବ ବା ସଂଜ୍ଞାବାଚକ ବିଶେଷ୍ୟ ହେବ, ମୁଁ କହି ରଖୁଛି। ଯଦି ଲେଖାଥିବ କାଳିଦାସ ଅଭିଜ୍ଞାନ ଶାକୁନ୍ତଳମ କାବ୍ୟ ଲେଖିଥିଲେ, ସେତେବେଳେ ଯଦି ଆପଣଙ୍କର ଲେଖାଯାଇଥିବ କାଳିଦାସଟା କେଉଁ ପ୍ରକାର ହେଉଛି ବିଶେଷ୍ୟ, ସେଠି ଲେଖିବ ସେଇଟା ସଂଜ୍ଞାବାଚକ ବା ଆପଣଙ୍କର ନାମବାଚକ ବିଶେଷ୍ୟ, ଯଦି ଏମିତି ଲେଖାଥିବ। ଠିକ୍ ସେହିପରି ଯଦି ଲେଖା ହେଇଥିବ ଆଉ ଗୋଟେ ବାକ୍ୟ, ସେକ୍ସପିୟର ରୋମିଓ ଜୁଲିଏଟ୍ ଏକ ରୋମାଣ୍ଟିକ୍ କାବ୍ୟ ଲେଖିଥିଲେ, ସେଠି ସେକ୍ସପିୟର ଜଣକୁ ବୁଝେଇଲା, ସେ ଲେଖିଛନ୍ତି ବୁଝେଇଲେ। ଯଦି ସେଠି ସେକ୍ସପିୟର ଥିବ, ସେଠି କହିବେ ସେଟା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ବୁଝିପାରିଲେ? ଯଦି ଜଣଙ୍କ ସହିତ ଜଣକୁ ତୁଳନା କରାଗଲା, ସେଟା ଜାତିବାଚକ ହେବ। ଯଦି ଇଣ୍ଡିଭିଜୁଆଲି ଗୋଟେ ରହିଲା, ତେବେ ସେଟା କ'ଣ ହେବ ନା ନାମବାଚକ ବା ବ୍ୟକ୍ତିବାଚକ। ଦେନ୍ ପିଲାମାନେ ବୁଝିପାରିଲ? ଦେନ୍ ଆମେ ଯିବା କ'ଣ ନା ବସ୍ତୁବାଚକ ବିଶେଷ୍ୟ। ଅଲରେଡ଼ି ଦେଖ, ବସ୍ତୁବାଚକ ବିଶେଷ୍ୟ କ'ଣ ନା, ମନେ ରଖ, ବସ୍ତୁ କହିଲେ କେବଳ ସେ ଗୋଟିଏ ଜିନିଷକୁ ବୁଝେଇବ। ଦେଖ, ମୁଁ ଗୋଟେ ଟେବୁଲ କହିବି, ଟେବୁଲ କ'ଣ? ଟେବୁଲ ସେଟା କାଠରେ ହେଇପାରେ, ସେଟା ଯେକୌଣସି ଜିନିଷରେ ହେଇପାରେ। କିନ୍ତୁ ଆମେ ଯଦି ଖାଲି କାଠ କହିବା, କାଠ ଜିନିଷ ଗୋଟିଏ ଜିନିଷକୁ ବୁଝେଇବ। ମୁଁ ଉଦାହରଣ ନେଇଛି, ଦେଖନ୍ତୁ, ତା ଆଖିର ଲୁହ ରକ୍ତ ଝରୁଛି। ତା ଆଖିରେ ଲୁହ ନୁହେଁ, ରକ୍ତ ଝରୁଛି। ଦେଖନ୍ତୁ, ଲୁହ ଏବଂ ରକ୍ତ ଗୋଟେ ଗୋଟେ ବସ୍ତୁ। ଯଦି ଆମେ ଜଣଙ୍କର ଗୋଟେ ଟୋପା ଲୁହକୁ 100 ଭାଗ କରିଦେବା, ସେ ଲୁହ ହେବ ନା ତାକୁ ଅଲଗା କିଛି କହିବା? ସେଟାକୁ ପାଣି କହିବା କି ଲୁହ ବି କହିବା? ଯଦି ରକ୍ତ, ଜଣଙ୍କର ରକ୍ତ ଗୋଟେ ବିନ୍ଦୁ ବା 1 ଲିଟର ରକ୍ତକୁ ଆମେ ଭାଗ ଭାଗ କରିଦେବା, ତାକୁ ହିଁ ରକ୍ତ କୁହାଯିବ। ଏବଂ ତାପରେ ଦେଖନ୍ତୁ, ନଈ ବନ୍ଧରେ ପଥର ବିଛାଯିବ। ଦେଖନ୍ତୁ, ପଥରଟା କ'ଣ? ଗୋଟେ ବସ୍ତୁ। ଏବଂ ଏବେ ରୂପା ଦର ଏବଂ ଦେଖ, ଏବେ ରୂପା ଦର ଖାଲି ନୁହେଁ, ସୁନା ଦର ବି ଆକାଶ ଛୁଆଁ ହେଲାଣି। ଦେଖନ୍ତୁ, ରୂପା ଏବଂ ସୁନା କ'ଣ ନା ଗୋଟେ ଗୋଟେ ବସ୍ତୁକୁ ବୁଝାଉଛି। ଯେତେବେଳେ ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଡାଉଟ୍ କ୍ଲିଅର? ଯେତେବେଳେ ଗୋଟିଏ ବସ୍ତୁକୁ ବୁଝେଇବ କୌଣସି ବିଶେଷ୍ୟ ପଦ, ତାକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। ଏବଂ ଏଇଠି ଗୋଟେ କଥା ମନେ ରଖିବ, ବସ୍ତୁବାଚକ ବିଶେଷ୍ୟକୁ ଯେତେ ଭାଗ କଲେ ମଧ୍ୟ ସେ ବସ୍ତୁ ରହିବ। ମୁଁ ଅଲରେଡ଼ି କହିଦେଲି, ଯଦି ଆମେ କାଠକୁ 100 ଭାଗ କରିବା, ସେ କାଠ ରହିବ। ଯଦି ଆମେ ଲୁହାକୁ 100 ଭାଗ କରିବା, ସେ ସେମ୍ ଲୁହା ବି ରହିବ। କି ରୂପାକୁ ଆମେ କରିବା, ସେ ରୂପା ରହିବ। ଦେଖନ୍ତୁ, ମୁଁ ଜାତିବାଚକ ଏବଂ ବସ୍ତୁବାଚକ ଭିତରେ ତଫାତ୍ ନେଇଛି। ଦେଖ, ଆମେ ଯେତେବେଳେ ଚଉକି କହିବା, ସେଇଟା ଜାତିବାଚକ। କାହିଁକି ନା ସେ ଚଉକିଟା କାଠରେ ହେଇପାରେ, ଆରାମରେ ହେଇପାରେ, ଲୁହାରେ ହେଇପାରେ, ଯେକୌଣସିରେ ଜିନିଷରେ ହେଇପାରେ, ଯେଉଁଥିପାଇଁ କି ସେଇଟା ଚଉକିଟା ଆପଣଙ୍କର ଜାତିବାଚକ, କାଠଟା ବସ୍ତୁବାଚକ। ଲୁହା କବାଟ, କବାଟ ଆମେ ଯେତେବେଳେ କହୁଛନ୍ତି, ଗୋଟେ କବାଟକୁ ବୁଝାଉଛି। କିଏ କାଠରେ କବାଟ ଲଗାଉଛି, କିଏ ପ୍ଲାଷ୍ଟିକରେ ଲଗାଉଛି, କିଏ ପ୍ଲାଇମରରେ ଲଗାଉଛି, କିଏ ଆପଣଙ୍କର ପିତ୍ତଳରେ ଲଗାଉଛି। କିନ୍ତୁ ଆମେ ଲୁହା କହିବା ମାନେ ଗୋଟିଏ ଲୁହା ଗୋଟେ ବସ୍ତୁର ନାମକୁ ବୁଝେଇଲା।
ରୂପା, ଯଦି ଆମେ ରୂପା କହିବା,
ରୂପଟା କ'ଣ ନା ଗୋଟେ ବସ୍ତୁର ନାମକୁ ବୁଝେଇବ। ଯଦି ଆମେ ରୂପା ବଦଳରେ ଆମେ ଚୁଡ଼ି କହିବା, ଚୁଡ଼ି କହିଲେ ଏଇଟା ଗୋଟେ ଜାତିକୁ ବୁଝେଇବ। ସେଇଟା ରୂପା ଚୁଡ଼ି ହେଇପାରେ, ସୁନା ଚୁଡ଼ି ହେଇପାରେ, ଶଙ୍ଖ ଚୁଡ଼ି ହେଇପାରେ କିମ୍ବା ଆପଣଙ୍କର ହୀରାର ବି ଚୁଡ଼ି ହେଇପାରେ। କିନ୍ତୁ ଯଦି ଆମେ ଗୋଟେ ବସ୍ତୁ ପ୍ରଥମେ ରୂପା କହିଲେ ସେଇଟା ଗୋଟେ ବସ୍ତୁର ନାମକୁ ବୁଝେଇଲା। ଚୁଡ଼ି କହିଲେ ସେଇଟା ବିଭିନ୍ନ ନାମକୁ ବୁଝେଇଲା। ସେଇଟା ରୂପା ଚୁଡ଼ି ହେଇପାରେ କିମ୍ବା ସୁନା ଚୁଡ଼ି ହେଇପାରେ, ଶଙ୍ଖ ଚୁଡ଼ି ହେଇପାରେ କିମ୍ବା ଆପଣଙ୍କର ଯେକୌଣସି ମାନେ ଧାତୁରେ ଚୁଡ଼ି ହେଇପାରେ। କିନ୍ତୁ ଏହାପରେ ଆସୁଛି ପଥର। ଯଦି ଆମେ ପଥର କହିବା, ତେବେ ସେଇଟା ଗୋଟେ ବସ୍ତୁର ନାମକୁ ବୁଝାଉଛି। ଯଦି ଆମେ ମୂର୍ତ୍ତି କହିବା, ତେବେ କ'ଣ ବୁଝେଇବ ନା ଆପଣଙ୍କର ବିଭିନ୍ନ ମୂର୍ତ୍ତିକି। ସେଇଟା ଆପଣଙ୍କର କାଠରେ ହେଇପାରେ, ପଥରରେ ହେଇପାରେ, ମାର୍ବଲରେ ହେଇପାରେ, ମାଟିରେ ହେଇପାରେ, ସେଇଟା ବିଭିନ୍ନ ମୂର୍ତ୍ତିକି ବୁଝାଉଛି। ଏବଂ ମାଟି, ଯଦି ଆମେ ମାଟି କହିବା, ତେବେ ଆମର ଏଇଟା ଗୋଟେ ଜିନିଷକୁ ମାନେ ଗୋଟେ ବସ୍ତୁକୁ ବୁଝାଉଛି, ଗୋଟେ ପଦାର୍ଥକୁ ବୁଝାଉଛି। ମାଟିକି ଆମେ ଯେତେ ଭାଗ କଲେ ମାଟିର କିଛି ଫରକ ହେବ କି? ସେଇ ମାଟି ରହିବ। ଯଦି ଆମେ କଣ୍ଢେଇ କହିବା, ସେଇଟା ଆପଣଙ୍କର ମାଟିର କଣ୍ଢେଇ ହେଇପାରେ, କାଠର କଣ୍ଢେଇ ହେଇପାରେ, ରବର କଣ୍ଢେଇ ହେଇପାରେ, ବିଭିନ୍ନ ମାନେ ଜିନିଷରେ କଣ୍ଢେଇ ହେଇପାରେ। ବୁଝିପାରିଲେ ଜାତିଟା କ'ଣ ଏବଂ ଆପଣଙ୍କର ବସ୍ତୁଟା କ'ଣ? ଏଠି ଫରକ ଟିକେ ରହିଥାଏ। ଦେନ୍ ଏଠି ଆପଣଙ୍କର କ'ଣ ରହିଛି ନା ହାର। ଦେଖ, ମୁଁ ଯେତେବେଳେ ହାର କହିବି, ସେଇଟା ଗୋଟେ ଜାତିକୁ ବୁଝାଉଛି। ସେଥିରେ ଆପଣଙ୍କର ସୁନା ହାର ଥାଇପାରେ, ରୂପା ହାର ଥାଇପାରେ, ମୋତି ମାନେ ହାର ଥାଇପାରେ ବା ମାଣିକ୍ୟର ହାର ଥାଇପାରେ। କିନ୍ତୁ ଯଦି ମୁଁ କହିବି ସୁନା ହାର, ତେବେ ଖାଲି ଗୋଟିଏ ହାରକୁ ବୁଝେଇଲା, ମାନେ ସେଇଟା ନାମବାଚକ ହେଲା। ଠିକ୍ ସେହିପରି ଆମେ ଯଦି ଘର କହିବା, ଘର କହିଲେ ଆମେ କ'ଣ ବୁଝିବା ନା ସେଇଟା ମାଟି ଘର, କୋଠା ଘର, ଟାଇଲ୍ ଘର, ଖପର ଘର। ଯଦି ଆମେ ଖାଲି ମାଟି ଘର କହିବା କି କୋଠା ଘର କହିବା, ସେ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝିବ, ସେଇଟା ନାମବାଚକ। ଯଦି ଆମେ ଖାଲି ଘର କହିବା, ସେଇଟା ବିଭିନ୍ନ ଘରକୁ ବୁଝିବ, ସେଇଟା ଜାତିବାଚକ। ଖଟ, ଠିକ୍ ସେହିପରି ଖଟ କହିଲେ ଆପଣଙ୍କର କାଠ ବା କାଠର ଖଟ ବା ଲୁହାରେ ବା ପ୍ଲାଷ୍ଟିକ୍ ବା ଦଉଡ଼ିଆ ଖଟ, ବିଭିନ୍ନ ଖଟକୁ ବୁଝାଉଛି। ଖାଲି ଖଟଟା ହେଉଛି କ'ଣ ନା ଜାତିବାଚକ ଏବଂ କାଠ ଖଟ ବା ଲୁହା ଖଟ ବା ପ୍ଲାଷ୍ଟିକ୍ ଖଟ ବା ଦଉଡ଼ିଆ ଖଟ, ଏଗୁଡ଼ିକ ଗୋଟେ ଗୋଟେ ବସ୍ତୁବାଚକ ହେବ। ବସ୍ତୁବାଚକ ହେବ ବି, ଏଗୁଡ଼ିକୁ ଆମେ ନାମବାଚକ ବି କହିପାରିବା, କାହିଁକିନା ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝାଉଛି। ବୁଝିଲ? ଏବଂ ଏଠି ଆପଣ ଯେହେତୁ ଏଟାକୁ ଆମେ ନାମବାଚକ କହିବାନି, ଯେହେତୁ ଏଠି ବସ୍ତୁର ନାମ ରହୁଛି, ଆମେ ବସ୍ତୁକୁ କହିବା। ଯଦି ଅଧିକାଂଶ ଟାଇମ୍ରେ ବସ୍ତୁ ନଥାଇକି ପୁଣି ନାମବାଚକ ଦେଇଦେଇଥିବ, ସେତେବେଳେ ଏଠାକୁ ଆମେ ନାମବାଚକ କହିବା। ଯେତେବେଳେ ହାର, ସୁନା ହାର କହିବା, ସେଟା ବସ୍ତୁବାଚକ। ଯଦି ଅପସନ୍ରେ ବସ୍ତୁବାଚକ ନଥାଇକି ଥିବ ଆପଣଙ୍କର ନାମବାଚକ, ସେଟା ନାମବାଚକ ଦେବେ। ମନେ ରଖନ୍ତୁ, ଯଦି ବସ୍ତୁବାଚକ ନଥିବ ତେବେ ନାମବାଚକ ଦେବେ, ସେଠି ଭୁଲ କରିବେନି।
ଯଦି ହାର, ଘର, ଖଟ, ଏ ତ ଜାତିବାଚକ ପୁରା କନଫର୍ମ। ଯଦି ତା ବଦଳରେ ଆପଣଙ୍କର ସୁନା ହାର, ରୂପା ହାର କିମ୍ବା ମୋତି ହାର ବା ମାଟି ଘର, କୋଠା ଘର ବା କାଠରେ ଖଟ ବା ଆପଣଙ୍କର ବିଭିନ୍ନ ଏଇ ଯେଉଁ ଜିନିଷ ମୁଁ କହିଲି ସେମିତି ଥିବ, ସେତେବେଳେ ସେଟାକୁ ମାନେ ବସ୍ତୁବାଚକ ଆକ୍ଚୁଆଲି ଜିନିଷଟା ଯଦି ବସ୍ତୁବାଚକ ଅପସନ୍ ନଥିବ, ତେବେ ସେଟାକୁ ଦେବେ କ'ଣ ନା, ଯେପରି ମୁଁ କ'ଣ କହିଲି, ସେଠି ଦେବେ କ'ଣ ନା ନାମବାଚକ। ଦେଖ, ତାପରେ ଆମେ ନେକ୍ସଟ ଜିନିଷକୁ ଯିବା। କ'ଣ ରହିଛି ନା ଉଦାହରଣ କେତେକ ରହିଛି। ଠିକ୍ ସେପରି କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର, ଜଳ, ସୁନା, ରୂପା, ବ୍ରଞ୍ଜ, ତମ୍ବା, କଂସା, ଲୁହା, ମାଟି, ଚାଉଳ, ଏଗୁଡ଼ିକ ଗୋଟେ ଗୋଟେ କ'ଣ ନା ଗୋଟେ ଗୋଟେ ଆପଣଙ୍କର ବସ୍ତୁବାଚକର ଉଦାହରଣ। ଦେନ୍ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ରହିଲା ନା ଗୁଣବାଚକ। ଦେଖ, ଗୁଣବାଚକ ନର୍ମାଲି ଜିନିଷ ସମସ୍ତେ ବୁଝିପାରିବ। ଯେତେବେଳେ ଆମେ ଦେଖନ୍ତୁ, କପୋତ ହେଉଛି ନିରୀହତା, ମୟୂର ସୌନ୍ଦର୍ଯ୍ୟର ପ୍ରତୀକ। ଚାଞ୍ଚଲ୍ୟ ସୃଷ୍ଟି କରିବା ଅପେକ୍ଷା ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ। ବେଦରେ ଶାନ୍ତି, ମୈତ୍ରୀ, ପ୍ରୀତିର ମହିମା ଜ୍ଞାନ କରାଯାଇଛି ଏବଂ ଜୀବନରେ ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ସୁଖ, ଦୁଃଖ ଏଇସବୁ ଲାଗି ରହିଥାଏ। ଦାରିଦ୍ର୍ୟ ଏବଂ ନିରକ୍ଷରତା ଏକ କାରଣ। ସବୁଠି ଦାରିଦ୍ର୍ୟତା ଏବଂ ନିରକ୍ଷରତା ଗୋଟିଏ କାରଣ। ଦେଖ, ଏଇଠି ଯେଉଁ ଦେଖନ୍ତୁ, ନିରୀହତା ଏବଂ ସୌନ୍ଦର୍ଯ୍ୟଟା କ'ଣ? ଗୋଟେ ଗୋଟେ ଗୁଣକୁ ବୁଝାଉଛି। ଏବଂ ଚାଞ୍ଚଲ୍ୟ କ'ଣ? ଏଇଟା ମଧ୍ୟ ଗୋଟେ ଗୁଣକୁ ବୁଝାଉଛି। ଶାନ୍ତି, ମୈତ୍ରୀ ଏବଂ ପ୍ରୀତି ଏଗୁଡ଼ିକ କ'ଣ? ଗୋଟେ ଗୋଟେ ଗୁଣକୁ ବୁଝାଉଛି। ସୁଖ, ଦୁଃଖ ଏବଂ ଯୌବନ ଏବଂ ଶୈଶବ କ'ଣ? ଗୋଟେ ଗୋଟେ ଜୀବନର ଅବସ୍ଥା। ଏବଂ ଦାରିଦ୍ର୍ୟ ମଧ୍ୟ ଗୋଟେ ଅବସ୍ଥା ଏବଂ ନିରକ୍ଷରତା ମଧ୍ୟ ଗୋଟେ ଅବସ୍ଥା। ଏଥିରୁ ଆମେ କ'ଣ ଜାଣିଲେ ନା ଯେଉଁଗୁଡ଼ିକ ଆପଣଙ୍କର ଗୁଣ ଏବଂ ଅବସ୍ଥାକୁ ବୁଝାଉଥିବ, ତାହାକୁ ଆମେ କ'ଣ କହିବା ନା ଗୁଣବାଚକ ବିଶେଷ୍ୟ। Doubt clear? ଯେଉଁଠି ଆମର ଗୁଣ ଏବଂ ଅବସ୍ଥାକୁ ବୁଝାଉଥିବ, ତାହାକୁ ଆମେ ଗୁଣବାଚକ ବିଶେଷ୍ୟ କୁହନ୍ତି। ଯେପରି ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ପଦର ଗୁଣ ବା ଅବସ୍ଥାକୁ ବୁଝାଏ, ତାହାକୁ ଆମେ ଗୁଣବାଚକ ବିଶେଷ୍ୟ ପଦ କୁହନ୍ତି। ପୁରା ଡାଉଟ୍ କ୍ଲିଅର? ମନେ ରଖିବ, ଗୁଣକୁ ବୁଝେଇବ କିମ୍ବା କାହାର ଅବସ୍ଥାକୁ ବୁଝେଇବ, ସେଟାକୁ ଆମେ କ'ଣ କୁହନ୍ତି ନା ଗୁଣବାଚକ ବିଶେଷ୍ୟ। ଦେଖ, ଏଠି କ'ଣ ରହିଛି ନା ସମତା, ସାଧୁତା, ସରଳତା, ସହିଷ୍ଣୁତା, ସୁଶୀଳତା, ଧୀରତା, ନମ୍ରତା, ଉଦାରତା, ବନ୍ଧୁତା, କପଟତା, ରୁଗ୍ଣ, ମମତା, ସ୍ନେହ, ଶ୍ରଦ୍ଧା, ସତ୍ୟ, ସୁଖ, ଦୁଃଖ, ଦୟା, କ୍ଷମା, ଗର୍ବ, ଭକ୍ତି, ଧୈର୍ଯ୍ୟ, ଦାରିଦ୍ର୍ୟ, ଚାଞ୍ଚଲ୍ୟ, ଅହିଂସା, ଦୁଷ୍ଟାମି, ଠକାମି, ଚାଲାକାମି, ସେବା, ପରୋପକାର, ପାଣ୍ଡିତ୍ୟ, ବୀରତ୍ୱ, କ୍ରୋଧ, ଶୈଶବ, ବାଲ୍ୟ, କିଶୋର, ଯୌବନ, ଅହଙ୍କାର, ଚୌର୍ଯ୍ୟ ଏବଂ ଏହା ସହିତ ଆପଣଙ୍କର ସାହସ, ଭଲ ମନ୍ଦ, ନେତୃତ୍ୱ, ଧୈର୍ଯ୍ୟ, ଏଗୁଡ଼ିକ ଗୋଟେ ଗୋଟେ କ'ଣ ନା ଗୁଣ। ପୁରା ଗୁଣବାଚକ ବିଶେଷ୍ୟରେ କେବେ ବି ଭୁଲ ହେବନି। ଡାଇରେକ୍ଟ ଗୋଟେ ଗୁଣ ବା ଅବସ୍ଥାକୁ ବୁଝିଲେ ସେଟା ଗୁଣବାଚକ ବିଶେଷ୍ୟ। ଏବଂ ଏହାପରେ ଆସୁଛି କ୍ରିୟାବାଚକ ବିଶେଷ୍ୟ। That is very very important. ଦେଖ, ପିଲାମାନେ ଅଧିକାଂଶ ସମୟରେ କନଫ୍ୟୁଜନ୍ ହେଇଯାଆନ୍ତି, କ୍ରିୟା କ'ଣ, କ୍ରିୟାବାଚକ ବିଶେଷ୍ୟ କ'ଣ। ଦେଖନ୍ତୁ, ବାକ୍ୟରେ ସାଧାରଣତଃ କ୍ରିୟାବାଚକ ଦୁଇ ପ୍ରକାର କ୍ରିୟାବାଚକ ଥାଏ। ଗୋଟେ ହେଉଛି ସାଧ୍ୟ କ୍ରିୟା ଏବଂ ଅନ୍ୟଟି ଗୋଟେ ହେଉଛି ସିଦ୍ଧ କ୍ରିୟା। ଏଇ ଦୁଇଟି ଜିନିଷକୁ ବୁଝ ଏବଂ ସମସ୍ତେ କ୍ରିୟାବାଚକ ବିଶେଷ୍ୟ ଆସିକି ଗୋଟେ ଟାଇପ୍ର ବୁଝେଇଦେବେ ଯେକୌଣସି ଲୋକଙ୍କର କ୍ଲାସ୍ ଦେଖ। ବଟ୍ ମୁଁ ଆଜି କହୁଛି, ଏଇ ଦୁଇଟି ଜିନିଷଟାକୁ ମନେ ରଖ, ସାଧ୍ୟ କ୍ରିୟା ଏବଂ ସିଦ୍ଧ କ୍ରିୟା। ଦେଖନ୍ତୁ, ଆମେ ସାଧ୍ୟ କ୍ରିୟା କାହାକୁ କହିବା? ଯେଉଁ କ୍ରିୟାପଦରୁ କେଉଁ କାଳରେ, କେଉଁ ବଚନରେ, କେଉଁ ପୁରୁଷ ଅନୁସାରେ, ଯେଉଁ କ୍ରିୟାପଦରୁ କେଉଁ କାଳରେ, କେଉଁ ବଚନରେ, କେଉଁ ପୁରୁଷ ଅନୁସାରେ କାର୍ଯ୍ୟ ସାଧିତ ହୋଇଥାଏ, ତାହାକୁ ଆମେ କ'ଣ କହନ୍ତି ନା ସାଧ୍ୟକ୍ରିୟା। ସାଧ୍ୟକ୍ରିୟା ମାନେ ଗୋଟେ କାର୍ଯ୍ୟକୁ ବୁଝେଇବ, ନର୍ମାଲ କାମ ସାଧ୍ୟ। ସେଠିରୁ ଆମେ ବଚନ ଜାଣିପାରିବା, ପୁରୁଷ ଜାଣିପାରିବା, କାଳ ଜାଣିପାରିବା, ତେବେ ସେଇଟାକୁ ଆମେ ସାଧ୍ୟକ୍ରିୟା କୁହନ୍ତି। ଯେଉଁଟାକି ଆମେ କ'ଣ ନା ପଢ଼ୁଛି, ପଢ଼େ, ପଢ଼ିଲା। ଦେଖନ୍ତୁ, ଆମେ ପଢ଼ୁଛି ମାନେ କ'ଣ? ବର୍ତ୍ତମାନ ଚାଲିଛି। ପଢ଼େ ମାନେ କ'ଣ? ସେଟା ଆମର ପଢ଼େ ମାନେ କ'ଣ? ପଢ଼ୁଛି, ବର୍ତ୍ତମାନ ହେଉଛି। ପଢ଼ିଲା ମାନେ କ'ଣ? ପଢ଼ି ସାରିଥିଲା। ଏବଂ କଲା, କରିବା, କରନ୍ତି। ଦେଖନ୍ତୁ, ଏଠି ଆମେ କ'ଣ କ୍ରିୟା ଜାଣୁଛନ୍ତି, ମାନେ କ୍ରିୟାର କାଳ ଜାଣି ନେଉଛନ୍ତି। ଯେତେବେଳେ ଆମେ ଯେଉଁ କ୍ରିୟାପଦରୁ କାଳ ବା ବଚନ କିମ୍ବା ଆମେ ପୁରୁଷ ଅନୁସାରେ ବ୍ୟବହାର କରନ୍ତି ଏବଂ ଜାଣନ୍ତି, ସେଟାକୁ ଆମେ ସାଧ୍ୟ, ମାନେ ଯେଉଁଟାକି ସାଧ୍ୟ କ୍ରିୟା କୁହନ୍ତି। ଦେଖନ୍ତୁ, ସାଧ୍ୟ କ୍ରିୟାଟା କ୍ରିୟା ବିଶେଷ୍ୟ ନୁହେଁ। ଯେମିତି ଆମେ ନର୍ମାଲ କ୍ରିୟା ବ୍ୟବହାର କରୁଛନ୍ତି, ସେଗୁଡ଼ିକ କ୍ରିୟା ବିଶେଷ୍ୟ ନୁହେଁ। ଦେନ୍ ରହିଛି ସିଦ୍ଧ କ୍ରିୟା। ଦେଖ, ସିଦ୍ଧ କ୍ରିୟା କ'ଣ ନା ଯେଉଁ କ୍ରିୟାପଦରୁ କାଳ, ପୁରୁଷ, ବଚନ ଅନୁସାରେ କାର୍ଯ୍ୟ ସାଧନର ଅର୍ଥ ପ୍ରକାଶ ନ ପାଇ କେବଳ କାର୍ଯ୍ୟର ନାମକୁ ବୁଝାଏ। ଦେଖନ୍ତୁ, ଏଠି କୌଣସି କାର କ୍ରିୟା, କାଳ, ବଚନ, ପୁରୁଷ କିଛି ବୁଝେଇବନି, ଗୋଟେ ଜଷ୍ଟ କାମର ନାମକୁ ବୁଝେଇବ, ଗୋଟେ କାର୍ଯ୍ୟର ନାମକୁ ବୁଝେଇବ। ସେତେବେଳେ ତାହାକୁ ଆମେ କ'ଣ କହିବା ନା ସେଟା ହେଉଛି ସିଦ୍ଧ କ୍ରିୟା। ଦେଖନ୍ତୁ, ଏଇ ସିଦ୍ଧ କ୍ରିୟାକୁ ଆମେ କ'ଣ କହିପାରିବା ନା ସେଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। Doubt clear?
ନର୍ମାଲି କ୍ରିୟା କ'ଣ ଜାଣିଲ ଏବଂ ଯେଉଁଟା କ୍ରିୟାବାଚକ ବିଶେଷ୍ୟ କ'ଣ ଜାଣିଲ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଏବଂ ଏଇ ଜିନିଷଟା କ୍ଲାରିଫାଏ କରିବା ପାଇଁ ମଧ୍ୟ ମୁଁ ଉଦାହରଣ ନେଇଛି। ଦେଖନ୍ତୁ, ସିଦ୍ଧ କ୍ରିୟା କ'ଣ ନା ପଢ଼ା, ପାଠ, ପଠନ, ଭୋଜନ, ହଂସ, ରକ୍ଷା, ହରଣ, ଦେବା, ଗଡ଼ିବା, ଗମନ, ଶୟନ, ଉଠାଣି, ବାଜଣା, ମାଗୁଣି, ଏଗୁଡ଼ିକ ଗୋଟେ ଗୋଟେ କ'ଣ ନା ସିଦ୍ଧ କ୍ରିୟା, ଯେଉଁଟାକି ଆମେ କ୍ରିୟା ବିଶେଷ ଭାବରେ ବ୍ୟବହାର କରିବା। ଦେଖ, ମୁଁ ଦୁଇଟି ବାକ୍ୟ ନେଇଛି, ପ୍ରଥମ ବାକ୍ୟ, ଦ୍ୱିତୀୟ ବାକ୍ୟ। ଦେଖ, ଏଠି କ'ଣ କହିଛି ନା ସେମାନେ ଖେଳୁଛନ୍ତି। ଦେଖନ୍ତୁ, ଖେଳୁଛନ୍ତି କ'ଣ କ୍ରିୟା। ସେମାନେ ଖେଳ ଚାଲିଛି, ସେମାନଙ୍କର ଖେଳ ଚାଲିଛି। ଖେଳଟା କ'ଣ? ଏଠି ଗୋଟେ କାର୍ଯ୍ୟର ନାମକୁ ବୁଝାଉଛି। ଛାତ୍ରଟି ଗାଇବ। ଦେଖନ୍ତୁ, ଗାଇବ ମାନେ କ'ଣ? ସେ ଗୋଟେ କ୍ରିୟାକୁ ବୁଝାଉଛି। ଛାତ୍ରଟି ଜ୍ଞାନ କରିବ, ଜ୍ଞାନ କ'ଣ? ଗୋଟେ ଗାଇବାର କାମଟାକୁ ବୁଝାଉଛି। ସେମାନେ ପଣ୍ଡା ପୁରାଣ ପଢ଼ୁଛି, ପଣ୍ଡା ପୁରାଣ ପଢ଼ା ଚାଲିଛି, ପଣ୍ଡାଙ୍କର ପୁରାଣ ପଢ଼ା ଚାଲିଛି। ଦେଖନ୍ତୁ, ପଢ଼ା ଏବଂ ଜ୍ଞାନ ଏବଂ ଖେଳ ଏଠି ଗୋଟେ କ୍ରିୟା ନୁହେଁ, ଏଠି ଆପଣଙ୍କର କ୍ରିୟାକୁ ବୁଝାଉଛି, ମାନେ ଗୋଟେ କ୍ରିୟାର ନାମକୁ ବୁଝାଉଛି। ଯେଉଁଥିପାଇଁ ଯେଉଁ ପଦଗୁଡ଼ିକ କ୍ରିୟାର ନାମକୁ ବୁଝାଉଥିବ ସେଗୁଡ଼ିକ କ'ଣ ନା କ୍ରିୟାବାଚକ ବିଶେଷ୍ୟ। Doubt clear? ଦେଖନ୍ତୁ, ଏଠି ଖେଳୁଛି, ପଢ଼ୁଛି, ଗାଇବ। ଏଠି ଦେଖନ୍ତୁ ଚାଲିଛି, ଏଠି କ୍ରିୟା, କରିବ ଏଟା କ୍ରିୟା, ଚାଲିଛି ଏଟା କ୍ରିୟା। ଦେଖନ୍ତୁ, ଏଠି କ୍ରିୟା ଏଗୁଡ଼ିକ ଅଛି, କିନ୍ତୁ କ୍ରିୟା ପୂର୍ବରୁ ଗୋଟେ ଗୋଟେ ରହିଛି କ'ଣ ନା ଆପଣଙ୍କର କ୍ରିୟାବାଚକ ବିଶେଷ। ସାଧାରଣତଃ ଗୋଟିଏ କଥା ମନେ ରଖିଥିବେ, ଯେଉଁଠି ଦୁଇଟି ଲାଗି ଲାଗି କ୍ରିୟା ଥିବ ଜାଣିବେ ଯେ ସେଠି ଗୋଟେ କ୍ରିୟା ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ଏଠି ମନେ ରଖନ୍ତୁ, ଯେପରି ମୁଁ କହିଲି, ମନେ ରଖିଥିବ, ଯେଉଁଠି ଗୋଟେ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଥିବ ତାହାକୁ ଆମେ କ'ଣ କହନ୍ତି ନା କ୍ରିୟାବାଚକ ବିଶେଷ୍ୟ କୁହନ୍ତି। ଦେଖନ୍ତୁ, ବାକ୍ୟରେ ବ୍ୟବହୃତ ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହନ୍ତି। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ କ୍ରିୟାର ନାମ ବା ଗୋଟେ କାର୍ଯ୍ୟର ନାମକୁ ବୁଝେଇବ ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କୁହନ୍ତି। ଅଲରେଡ଼ି ଯାହା ମୁଁ ଆଲୋଚନା କଲି। ଦେଖନ୍ତୁ, କ୍ରିୟାବାଚକ ବିଶେଷଣ ଏବଂ କ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖନ୍ତୁ, ଶିକ୍ଷକ ଚୌକିରେ ବସିଛନ୍ତି। ଦେଖନ୍ତୁ, ଏଟା ହେଉଛି ଆପଣଙ୍କର ବସିଛନ୍ତିଟା ହେଉଛି ଗୋଟେ କ'ଣ ନା କ୍ରିୟାବାଚକ, ମୁଁ କହନ୍ତି କ୍ରିୟାବାଚକ ବିଶେଷଣ, ସେଇଟା ଗୋଟେ କ୍ରିୟା। କାହିଁକିନା ବାକ୍ୟ ଶେଷରେ ୟୁଜ୍ ହେଲେ ଅଧିକାଂଶ ସମୟରେ ମନେ ରଖିବ ଯେ ସେଇଟା କ'ଣ ହୁଏ ନା ସେଇଟା କ୍ରିୟା ହୋଇଥାଏ। ଯଦି ବାକ୍ୟ ଶେଷରେ ବ୍ୟବହାର ହୋଇଥାଏ, ଏଇ ଫର୍ମୁଲାଟା ଟିକେ ମନେ ରଖିଥିବ, ଯେଉଁଠି କନଫ୍ୟୁଜନ୍ ହେବ ସେଇଠି ୟୁଜ୍ କରିବ। ଏବଂ ରୋଗୀଟି ଜୋରରେ କାଶୁଛି। ଦେଖନ୍ତୁ, କାଶୁଛି। ଦେଖନ୍ତୁ, ଏଠି ଏଇଟା ଗୋଟେ କାଳ ସୂଚକ ସୂଚଉଛି, ଗୋଟେ କାଳକୁ ବୁଝାଉଛି। ଏବଂ ସେଠି କ'ଣ ନା ଏଇଟା ହେଉଛି ଆପଣଙ୍କର ଗୋଟେ କ୍ରିୟାପଦ। ଦେଖନ୍ତୁ, ବସିବା ଠାରୁ କାଶିବା ଭଲ। ଦେଖନ୍ତୁ, ବସିବା ଏବଂ କାଶିବା ସେଟା ଆପଣଙ୍କର ଗୋଟେ କାର୍ଯ୍ୟର ନାମକୁ ବୁଝାଉଛି, ଯେଉଁଥିପାଇଁ କି ସେଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ଏବଂ ଦେଖନ୍ତୁ, ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ଦେଖନ୍ତୁ, ଦେଖିଛିଟା କ'ଣ ନା ଦେଖିଛିଟା ହେଉଛି ଗୋଟେ କ୍ରିୟାପଦ। ଦେଖନ୍ତୁ, ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ଦେଖନ୍ତୁ, ସମୁଦ୍ର ଦର୍ଶନ, ଦର୍ଶନଟା କ'ଣ ନା ଏଠି ଗୋଟେ କାର୍ଯ୍ୟର ନାମ ବା ଗୋଟେ କ୍ରିୟାର ନାମକୁ ବୁଝାଉଛି। ଦେଖନ୍ତୁ, ଯେତେବେଳେ କ୍ରିୟାର ନାମକୁ ବୁଝେଇବ ସେଟା କ୍ରିୟାବାଚକ ବିଶେଷ୍ୟ ହେବ। ଯେତେବେଳେ ନର୍ମାଲି ଗୋଟେ କାର୍ଯ୍ୟକୁ ବୁଝେଇବ ସେତେବେଳେ କ'ଣ ହେବ ନା ସେଟା ହେବ କ୍ରିୟା, ଖାଲି ନର୍ମାଲ କ୍ରିୟା। ଯାହାକୁ କାର୍ଯ୍ୟକୁ ଯେଉଁ ଶବ୍ଦ ବୁଝାଏ ସେଟାକୁ ଆମେ କ୍ରିୟା ବୋଲି କୁହନ୍ତି। ଦେନ୍ ପିଲାମାନେ ଦେଖନ୍ତୁ, କ୍ରିୟାର ମୂଳ ଧାତୁରେ ଯଦି ଆମେ ଇବା, ଇଲା, ଆ, ଏଇ, ଅଣା, ଅନ, ତି, ଅଣି, ଅଣ, ଇଆ ଏଇ ପ୍ରକୃତି ପ୍ରତ୍ୟୟ ଯଦି ଲଗେଇବା ତେବେ ଆମର କ୍ରିୟାବାଚକ ବିଶେଷ୍ୟ ଗଠନ। ମନେ ରଖନ୍ତୁ, ଚାହିଁବେ ଯଦି ମନେ ରଖିପାରିବେ, ନହେଲେ କନସେପ୍ଟ ବହୁତ ଭଲ, ଯେଉଁ କନସେପ୍ଟ ମୁଁ କହିଲି କାହାକୁ କ୍ରିୟାବାଚକ ବିଶେଷ୍ୟ କୁହନ୍ତି ସେଇଟା ମନେ ରଖିଦେବ। ଦେଖ, ଯଦି ଆମେ କ୍ରିୟାର ମୂଳ ରୂପକୁ ଧାତୁ କୁହନ୍ତି, ଧାତୁ ଦେଖ, ପଢ଼ିବା ଧାତୁର କ'ଣଟା ମୂଳ କ'ଣ? ପଢ଼। ପଢ଼ ସହିତ ଆମେ ଇବା ଲଗେଇଦେଲେ କ'ଣ ହେଲା? ପଢ଼ିବା, ପଢ଼ିବା ସାରିଲେ। ଦେଖନ୍ତୁ, ଏଠି ପଢ଼ିବାଟା ଏଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ଦେଖନ୍ତୁ, ତାପରେ ଦେଖ, ଦେଖଟା ହେଉଛି ଧାତୁ, ତା ସହିତ ଆମେ ଇଲା ଲଗେଇଲେ କ'ଣ? ଦେଖିଲା, ଦେଖିଲା ଭଳି ହୋଇଛି। ଦେଖନ୍ତୁ, ଦେଖିଲା ଭଳି ହେଇଛି ମାନେ ଏଟା ଦେଖନ୍ତୁ ହୋଇଛି, ଏଟା କ୍ରିୟା ରହିଛି ଏବଂ ଦେଖିଲାଟା ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ। ଏବଂ ତାପରେ ଦେଖନ୍ତୁ, ଖେଳ ସହିତ ଆମେ ଅ ଲଗେଇଲେ କ'ଣ ହେବ? ଖେଳ, ଖେଳ ମାନେ ଖେଳଟିଏ ଏଣିକି ଜମିବ। ଦେଖନ୍ତୁ, ଖେଳଟିଏ ସେଟା କ'ଣ? ଏଠି ହେଲା କ୍ରିୟାବାଚକ ବିଶେଷ୍ୟ। ଦେନ୍ ନେ ଆଉ ଦେ ସହିତ ଆ ପ୍ରତ୍ୟୟ ଲାଗିଛି। ଦେଖନ୍ତୁ, ନିଆ ଏବଂ ଦିଆ ହେବ, ନିଆ ଦିଆ ଚାଲିଛି। ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ନିଆ ଦିଆ ଚାଲିଛି। ଦେଖନ୍ତୁ, ନିଆ ଆଉ ଦିଆଟା କ'ଣ ନା କ୍ରିୟାବାଚକ ବିଶେଷ୍ୟ। ଦେନ୍ ରହିଛି ଆପଣଙ୍କର ଲର୍ଡ଼। ଲର୍ଡ଼ ମାନେ ଲର୍ଡ଼ ସହିତ ଇ ମାନେ ଇ ପ୍ରତ୍ୟୟ ଲାଗିଛି, ଏଇ ଯେଉଁଟାକି ଲଢ଼େଇ, ଯେ ଲଢ଼େଇ ଧ୍ୱଂସର କାରଣ। ଦେଖନ୍ତୁ, ଏଠି ଲଢ଼େଇଟା କ'ଣ ନା ଗୋଟେ କାର୍ଯ୍ୟର ନାମକୁ ବୁଝାଉଛି। ଦେଖନ୍ତୁ, ରାନ୍ଧ ଯୁକ୍ତ ଅଣା ରାନ୍ଧଣା, ରାନ୍ଧଣାଟା ଗୋଟେ କ'ଣ କାର୍ଯ୍ୟର ନାମକୁ ବୁଝାଉଛି, ରାନ୍ଧଣାଟା କେମିତି ହେଇଛି। ଦେଖନ୍ତୁ, ଏଠି କ'ଣ ନା ଆମେ ଯଦି ନର୍ମାଲି ଯଦି ଆମେ ଧାତୁର ମୂଳ ରୂପ କ'ଣ ମାନେ ଆମେ କ୍ରିୟାର ମୂଳ ରୂପକୁ ଧାତୁ କୁହନ୍ତି। ଯଦି ଧାତୁ ସହିତ ଇବା, କିମ୍ବା ଆପଣଙ୍କର ଇଲା ବା ଆ, ଏଇ, ଅଣା, ଅନ, ତି, ଐ, ମାନେ ଅଣି, ଅଣ, ଇଆ, ଏଇସବୁ ପ୍ରତ୍ୟୟ ଯୋଗେଇବା, ତେବେ ତା କ'ଣ ହେବ ନା ସେଟା ଆପଣଙ୍କର ଯେଉଁଟାକି ଆମର କ୍ରିୟାବାଚକ ବିଶେଷ୍ୟ ହେବ। କ୍ରିୟାବାଚକ ବିଶେଷ୍ୟ ଏବଂ କ୍ରିୟା ମଧ୍ୟରେ I think ସମସ୍ତଙ୍କ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହୁଛି, ତେବେ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ମୁଁ କେତେକ ଉଦାହରଣ ନେଇଛି। ଦର୍ଶନ, ଭ୍ରମଣ, ଲିଖନ, ପଠନ, ଭୋଜନ, ପାନ, ରଦନ, କନ୍ଦନ, ହଂସ, ଖେଳ, କାନ୍ଦ, ବାଜଣା, ରାନ୍ଧଣା, ମାନେ ମାଜଣା, ମିଶାଣ, ଜଣାଣ, ବନ୍ଦାଣ, ଭସାଣି, ଭାଲେଣି, ଗତି, ପ୍ରାପ୍ତି, ମୁକ୍ତି, ବିଶ୍ରାମ, ଏଗୁଡ଼ିକ ଗୋଟେ ଗୋଟେ କ'ଣ ନା କ୍ରିୟାବାଚକ ବିଶେଷ୍ୟ। ଅଲରେଡ଼ି ଆଜିର କ୍ଲାସ୍ରେ ଆମେ କ'ଣ ବୁଝିଲେ ନା ବିଶେଷ୍ୟ ପଦ, ପାଞ୍ଚ ପ୍ରକାର ବିଶେଷ୍ୟ ପଦ ବୁଝିଲେ ଏବଂ ସମସ୍ତ ଜିନିଷକୁ ଆଲୋଚନା କଲେ। ଯଦି କ୍ଲାସ୍ ବହୁତ ଭଲ ଲାଗୁଛି, ନିଶ୍ଚିତ ଭାବରେ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର, କାହିଁକିନା ଭଲ ଜିନିଷ ସେୟାର କରିବାରେ ଖୁସି ମିଳିଥାଏ ଏବଂ ସେମାନେ ଏଥିରୁ ଯଦି କିଛି ପାଇବେ, ବେନିଫିଟ୍ ପାଇବେ, ଆପଣଙ୍କର ମଧ୍ୟ ସୁବିଧା ହେବ। ଯେପରି ଆମେ କ୍ଲାସ୍ କରୁଛୁ ଏବଂ ଆପଣଙ୍କ ପାଇଁ PDF ତିଆରି କରୁଛୁ, ବହୁତ ସାରା ପରିଶ୍ରମ ହେଉଛି, ବଟ୍ କେବଳ ଗୋଟିଏ ଜିନିଷ ଆପଣମାନଙ୍କ ଠାରୁ ମୁଁ ୱାଣ୍ଟ କରିବି, ଯେଉଁଟାକି ସେୟାର। ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଏବଂ ଓଡ଼ିଶା ଏକାଡେମୀ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏବଂ ଓଡ଼ିଆ ଗ୍ରାମାରରେ ମୁଁ ପୁରା ସିରିଜ୍ କରାଇବି, ପୁରା A to Z ସମସ୍ତ ଜିନିଷ କ୍ଲିଅର୍ କରାଇବି ଆମ ଚ୍ୟାନେଲ ମାଧ୍ୟମରେ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।